ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଗୋଟେ ଭେରି ଇଣ୍ଟରେଷ୍ଟିଂ ଦିନ ଆଜି, କାହିଁକି ନା ଆପଣ ସମସ୍ତଙ୍କୁ କହି ରଖେ, ମୋ ପାଖରେ ଦୁଇ ଦୁଇ ଜଣ ତାଣ୍ଡବ କରିବା ପାଇଁ ଏକଦମ ରେଡି ହେଇକି ଅଛନ୍ତି। ପ୍ରଥମ ତାଣ୍ଡବ ଯିଏ କରିବେ ତାଙ୍କ ବାବଦରେ ଏତିକି କହିବି, ଡେବ୍ୟୁ କରିବାକୁ ଯାଉଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର ଡିରେକ୍ଟର ହିସାବରେ, ଜଣେ ୟଙ୍ଗ ମାସ୍ ମିଷ୍ଟର PRP ନାଁରେ ଆପଣମାନେ ତାଙ୍କୁ ଜାଣିଛନ୍ତି ଅବା ଜାଣିବେ ଆଜିଠାରୁ। PRP for Prithviraj. High Prithvi.
High.
କେମିତି ଅଛ?
ଭଲ ଅଛି ଭାଇ।
ପୃଥ୍ୱୀ ବାବଦରେ ଏତିକି କହିବି, ପୃଥ୍ୱୀ ସହିତ ମୋର ସମ୍ପର୍କ ତ ଅନେକ ଦିନ ପୂର୍ବରୁ। ପୃଥ୍ୱୀର style is a very unique. ମୁଣ୍ଡରେ ଗାମୁଛାଟେ ଥିବ, ଆଖିରେ ଚଷମାଟେ ଥିବ, ଆଉ ଗୋଟେ ବେଳେବେଳେ କ୍ୟାପ୍ ବି ପିନ୍ଧ।
ହଁ।
କ୍ୟାପ୍ ବି ପିନ୍ଧ, ତ ଭେରି ଇଣ୍ଟରେଷ୍ଟିଂ। ପୃଥ୍ୱୀ ଏବେ ରିସେଣ୍ଟଲି ବାହା ବି ହେଇଛନ୍ତି। ଓକେ, ଦେନ୍ ନେକ୍ସଟ ଆସିବି ଆଉ ଜଣେ ଯିଏ ତାଣ୍ଡବ କରିବେ। ସେ ତାଣ୍ଡବ ଜଣ କହୁଛନ୍ତି ତାଣ୍ଡବ ସିନେମା ଯାହାକି କାଲି ରିଲିଜ୍ ହେବା ପାଇଁ ଯାଉଛି, ସେ ସିନେମାର ନାୟକ ମିଷ୍ଟର ଦେବାଶିଷ। ହାଏ ଦେବାଶିଷ, କେମିତି ଅଛ? ଘର ହେଉଛି ବାରିପଦା?
ବାରିପଦା।
ଓକେ, ବାରିପଦାର ମାଂସ ମୁଢ଼ି ଛାଡ଼ି ଏଠି ତାଣ୍ଡବ କରିବା ପାଇଁ କାହିଁ ଇଚ୍ଛା ହେଲା?
ନାଇଁ, ମାଂସ ମୁଢ଼ି ଆମ ଜାଗାର ଫେମସ୍, ହେଲେ ଆକ୍ଟିଂ ଲାଇନ୍ ପ୍ରତି ଇଣ୍ଟରେଷ୍ଟ ଆସିଥିଲା, ତ କିଛି ୟୁନିକ୍ କରିବାର ଥିଲା, ତ ବାସ୍ ଆସିଗଲି, କରିବାର ଥିଲା କଲି।
ଓକେ, ତ ପ୍ରଥମେ ମୁଁ ଆସିବି ପୃଥ୍ୱୀ, ଯିଏକି ହେଉଛନ୍ତି ତାଣ୍ଡବର ଡିରେକ୍ଟର। ପୃଥ୍ୱୀ, ତମେ ଯେତେବେଳେ ଚିନ୍ତା କଲ ଓଡ଼ିଶାରେ ଅନେକ ଜୋନର ପିକ୍ଚର ହେଉଛି, ଗୋଟେ ଡିଫରେଣ୍ଟ କରିବ ନା ସେଇ ଲେବୁଲର କରିବ ନା, ଯେତେବେଳେ ଚିନ୍ତା କଲ ମୁଁ ଗୋଟେ ଫିଲ୍ମ କରିବି ଅବା ଡେବ୍ୟୁ କରିବି, କ'ଣ ଚିନ୍ତା କରିକି ଫିଲ୍ମ ପାଇଁ ଯୋଜନା କଲ?
ନାଇଁ, ମୋତେ ଯେତେବେଳେ ଫିଲ୍ମର ଫାଷ୍ଟ ଅଫର୍ ଆସିଲା, ତ ମୋର ଇଚ୍ଛା ଥିଲା କି ଯେବେ ଫାଷ୍ଟ କରିବି ତ ଗୋଟେ ବଡ଼ଟେ କରିବି। ତ ଯେତେବେଳେ ସ୍କ୍ରିପ୍ଟ ଆସିଲା, ସ୍କ୍ରିପ୍ଟ ପଢ଼ିଲୁ, ତ ସ୍କ୍ରିପ୍ଟରେ ହିଁ ଥିଲା ଯେ ଗ୍ରାଣ୍ଡ ହେବ, ଏତେ ବଡ଼ ହେବ ଏସେ। ତ ତା ଗୋଟେ ଇମ୍ପୋର୍ଟାଣ୍ଟ ଥିଲା କି ଆମ ଇଣ୍ଡଷ୍ଟ୍ରି ଯେଉଁ ଫେଜ୍ ଦେଇକି ଯାଉଥିଲା, ତା ଭିତରେ ଆମକୁ ଚ୍ୟାଲେଞ୍ଜ କରିବାର ଥିଲା କି ଆମେମାନେ କ'ଣ କରିବୁ। ଆଉ ଆଜ୍ ଏ ନ୍ୟୁ କମର୍ ମୁଁ, ଭାଇ ଆଉ ଆମ ଟେକ୍ନିସିଆନ୍ ସବୁ ନୂଆ ଥିଲେ, ତ ଫିର୍ ବି ଗୋଟେ ଚ୍ୟାଲେଞ୍ଜିଂ ଲାଗିଲା, କଲୁ, ହେଲା, ଯେଉଁ ଯାହା ଚାହୁଁଥିଲୁ ସେଇ ହିସାବରେ ହିଁ ହେଲା।
ଓକେ, ତ ଦେବାଶିଷ, ତମର ଏଇଟା ଗୋଟେ ଡେବ୍ୟୁଟେଣ୍ଟ ଫିଲ୍ମ, ତମେ ଏ ସିନେମାରୁ ଡେବ୍ୟୁ କରିବାକୁ ଯାଉଛ। ତ ସିନେମାରେ ଦୁଇଟା ଜୋନର କ୍ୟାରେକ୍ଟର ତମ ଭିତରେ ଦେଖିବାକୁ ମିଳିବ। ଗୋଟେରେ ବହୁତ ଲମ୍ବା ଲମ୍ବା ଚୁଟି ଅଛି, ଧୁସୁରିଆ ଧୁସୁରିଆ ଦେହ ଭିତରେ ଅଛି, ପୁରା ତାଣ୍ଡବ କରୁଛ। ଗୋଟେ ଜେଲର ଗେଟଅପ୍, ଯାହା ଆମେ ଟିଜର ବା ଟ୍ରେଲରରେ ଦେଖିଛୁ। ତ ଯେତେବେଳେ ଆକ୍ଟିଂ କରିବାର ସଉକ ମନ ଭିତରେ ଥିଲା, ଯେତେବେଳେ ତାଣ୍ଡବର ଅଫର୍ ଆସିଲା, ସେ ଷ୍ଟୋରି ଲାଇନ୍କୁ ନେଇକି ହଠାତ୍ କିନି ଭୟ ଲାଗିନଥିଲା? ହିରୋ ହେବି, ଫାର୍ଷ୍ଟ ଅଫର୍, ଗୋଟେ ହିରୋର କ୍ୟାରେକ୍ଟର ମିଳିଛି, ମୁଁ କରିପାରିବି ତ?
ଆମେ ପ୍ରି ପ୍ରଡକ୍ସନରେ ପାଖାପାଖି ଆମେ ସାଙ୍ଗରେ ଥିଲୁ। ଯେତେବେଳେ ଷ୍ଟୋରି ଲେଖା ଚାଲିଥିଲା, ସେ ଭିତରେ ଇନଭଲ୍ଭ ବି ମୁଁ ଥିଲି, ଆଉ ଆମେ ଜାଣିଥିଲୁ ସବୁ କ'ଣ କରିବାର ଅଛି। ଆକ୍ଚୁଆଲି ତା ଭିତରେ କାହାଣୀ କି ଆମେ ସବୁ ଆରେଞ୍ଜମେଣ୍ଟରେ ଲାଗିଥିଲୁ କେମିତି ମୁଭି ହେବ ଷ୍ଟାର୍ଟ। ହେଲେ 2 ଡେଜ୍ ବିଫୋର୍ ଯେତେବେଳେ ମୁଁ ଜାଣିଲି ଯେ ମୋତେ ଆକ୍ଟିଂଟା କରିବାର ଅଛି 2 ଦିନ ପରେ, ମୁଁ ବହୁତ ନର୍ଭସ୍ ହେଇଯାଇଥିଲି, ଆଉ ମୁଁ ପ୍ରାୟ ନିଜକୁ ଲକ୍ କରି ରଖିଥିଲି ଗୋଟେ ରୁମ୍ ଭିତରେ। ଆଉ କନଫ୍ୟୁଜ୍ ବି ଥିଲି କି ଯାଇକି ଏତେ ଏତେ ଷ୍ଟ୍ରଙ୍ଗ କ୍ୟାରେକ୍ଟର, ତ ଏତେ ବିୟର୍ଡ଼ ଅଛି, ତାକୁ ମୁଁ ବଢ଼େଇ ସାରିଛି ଦେଢ଼ ବର୍ଷ, ତାକୁ ରଖିବାଟା ଆସାନ ଥିଲା ପ୍ରାୟ ଦେଢ଼ ବର୍ଷ ତାକୁ ରଖିବା। ହେଲେ ତାକୁ ଧରିକି ସେତିକି ଷ୍ଟ୍ରେନ୍ଥର ଆକ୍ଟିଂ ମୁଁ କରିପାରିବି କି ନାହିଁ, ମୁଁ ନିଜେ ଡାଉଟ୍ରେ ଥିଲି, ଆଣ୍ଡ ସମସ୍ତେ ବି ପ୍ରାୟ ଥିଲେ। ଆଉ ବଟ୍ ପଶିଲା ପରେ ସେ ରୁମ୍ରେ ଆମର ଯେତେବେଳେ ଫାର୍ଷ୍ଟ ସଟ୍ ଥିଲା, ମୁଁ ବିଫୋର୍ ତାର 2 ଇୟର୍ ଯେଉଁ ପେନ୍ ଆମେ ପାଇଥିଲୁ କି କିଛି ଆମେ ପାଇଥିଲୁ, ଯେଉଁଟାକୁ ମୁଁ ମନେ ପକେଇଲି, ଆଉ ସେ ଆକ୍ଟଟା ଆପେ ଆପେ ହେଇଗଲା। ଆଉ ମୁଁ ବାହାରିଲା ବେଳକୁ ମୁଁ ଯେତେବେଳେ ପଚାରିଲି ପିଆର ଭାଇକୁ, କ'ଣ ଭୁଲ କଲି କି ଠିକ୍ କଲି ମୋତେ କୁହ, ସେ ମୋତେ କହିଲେ ଡନ୍, ଟେକ୍ ଆଉ ଦରକାର ନାହିଁ, ଅଲରେଡ଼ି ହେଇଯାଇଛି। ତ ମୋତେ ଲାଗିଲା କି ମୁଁ ଠିକ୍ ଟ୍ରାକ୍ରେ ଅଛି। ଦେନ୍ ଆମେ ସର୍ଟସ୍ ଆଉ ନେଇ ଚାଲିଲୁ ଆମେ। ମୁଁ ବାସ୍ ସେଇ ମୁଡ଼ଟାକୁ କ୍ୟାଚ୍ ଅପ୍ କଲି, ଦେନ୍ ଆମେ ନେଇ ଚାଲିଲୁ, ଆଉ ବହୁତ ମଜା ଲାଗିଲା ତାପରେ କରିବା ପାଇଁ।
ନୋ ମୋର୍ ରିଟେକ୍ ଗୋଟେ ଡାଇଲଗ୍ ଅଛି।
ଆଜ୍ଞା।
ସେ ଡାଇଲଗ୍ଟା ଟିକେ ହଉ।
Roll camera, action.
ଆଜିଠୁ ଏଠି ତାଣ୍ଡବ ହବ, one take, no more retake.
ଆରେ ବାह, ଚମତ୍କାର। ଓକେ, ତ PRP ପୃଥ୍ୱୀ, ମୁଁ ଜାଣିବାକୁ ଚାହିଁବି ଡିରେକ୍ଟର ହେବାର ଇଚ୍ଛା କାହିଁକି ଥିଲା, ଆଉ କାହିଁକି ଚିନ୍ତା କଲ ଯେ ନା ମୁଁ ଡିରେକ୍ଟର ହେଇକି ଓଡ଼ିଆରେ ଗୋଟେ ଫିଲ୍ମ କରିବି, ଯେଉଁଟାକି ଗୋଟେ ଡିଫରେଣ୍ଟ ଜୋନର ଚିନ୍ତା କରିବି? କାହିଁକିନା ଆମେ ଯାହା ଟ୍ରେଲରରୁ ଦେଖୁଛୁ, ଟିଜର ମାଧ୍ୟମରେ ଦେଖୁଛୁ, ଗୋଟେ ଡିଫରେଣ୍ଟ ଜୋନର କାମ ହେଇଛି, ଗୋଟେ ଷ୍ଟାଇଲିଶ କାମ ହେଇଛି, ଲାଗୁଛି ଗୋଟେ ମାନେ ଗୋଟେ ରିଭଲ୍ୟୁସନାରୀ ଫିଲ୍ମ ଭଳିଆ କାମ ତମେ କରିଛ। ତ କାହିଁକି ଏ ଜିନିଷ ମୁଣ୍ଡରେ ପଶିଲା?
ଆକ୍ଚୁଆଲି କହିବାକୁ ଗଲେ ବହୁତ ପଛକୁ ଯିବାକୁ ପଡ଼ିବ। ମୁଁ ଛୋଟବେଳେ ମୋ ଅଜା ଥିଲେ ଫିଲ୍ମ ଲାଇନ୍ରେ, ତ ମୁଁ ତାଙ୍କଠୁ ସବୁବେଳେ ଫିଲ୍ମ ଦେଖୁଥିଲି।
ଅଜାଙ୍କ ନାଁ?
ସୁଧାନ୍ତ ରାୟ।
ଓକେ।
ତ ସେଠି ତାଙ୍କର ରିଲ୍ ଆସେ ଆଗରୁ ଫିଲ୍ମରେ, ଦେନ୍ ପୋଷ୍ଟର ଆସେ, ସେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ବୃନ୍ଦାବନରେ ହଲ୍ ମ୍ୟାନେଜର ଥିଲେ କଟକରେ। ତ ଛୋଟବେଳୁ ତାଙ୍କୁ ଫିଲ୍ମ ଦେଖୁ, ପାସ୍ରେ ଯାଉ ଫିଲ୍ମ ଦେଖିବାକୁ। ସେଠି ସିଦ୍ଧାନ୍ତ ସାର୍, ଅନୁଭବ ସାର୍ ସବୁ ଆସନ୍ତି। ଛୋଟବେଳୁ ବଢ଼ିଛୁ ସେଠି। ଦେନ୍ ମୁଁ କହୁଥିଲି କି ମୁଁ ହିରୋ ହେବି ବୋଲି। ତ ମୋତେ କହିଲେ, ନାଇଁ, ତୁ ପଢ଼ିବୁ। ମୋ ମାମା ମନା କଲେ, ନାଇଁ, ତୁ ହିରୋ ହେଇପାରିବୁନି। ତ ଭିତରେ ଇଚ୍ଛା ଥିଲା ହିରୋ ହେବା ପାଇଁ। ତାପରେ ବମ୍ବେ ଗଲି ପଢ଼ିବା ପାଇଁ। ଯେତେବେଳେ କ୍ୟାମେରା ପଢ଼ିଲି, ସିନେମାଟୋଗ୍ରାଫି ଜିରେ।
ସିନେମାଟୋଗ୍ରାଫି।
ହଁ, ଜିରେ ପଢ଼ୁଥିଲି ମୁଁ, ଜି ଇନଷ୍ଟିଚ୍ୟୁଟ୍ରେ ଅନ୍ଧେରିରେ। ତ ସେଠି ପଢ଼ିଲା ବେଳେ ସେଠି ଆମେ ସର୍ଟ ଫିଲ୍ମ କରୁଥିଲୁ, ମରାଠୀରେ, ହିନ୍ଦୀରେ କରୁଥିଲୁ। ମୁଁ ଡିରେକ୍ଟ କରି ଆରମ୍ଭ କଲି କି ଯଦି କ୍ୟାମେରାମ୍ୟାନ୍ ହେଉଛି, ମୋତେ ଆଉ ଜଣେ କହୁଛି କି ଏଇଟା କର, ତ ମୁଁ କହିଲି ମୋତେ ସିଏ କାହିଁ କହିବ, ମୁଁ ତ ଜାଣିଛି, ମାନେ ମୋତେ ଡାଇରେକ୍ଟର ହେବାର ଅଛି। ତ ମୁଁ ସେଇଠୁ ଡିରେକ୍ଟ ଆରମ୍ଭ କଲି କି ମୁଁ ଡାଇରେକ୍ଟ କରିବି ଫିଲ୍ମ। ସର୍ଟ ଫିଲ୍ମ କରୁ କରୁ ଦେନ୍ ଏଠିକି ଆସିଲି ଓଡ଼ିଶା। ଏଠିକି ସିଚୁଏସନ୍ ଦେଖିଲି, ଦେନ୍ ମୁଁ ଆସିଷ୍ଟ କଲି ସାନୁ ଭାଇଙ୍କୁ, ସୁଶାନ୍ତ ମଣିଙ୍କୁ। ତାପରେ ସେତେବେଳକୁ ଆସିଯାଇଥିଲା ପ୍ରୋଜେକ୍ଟ କି ଗୋଟେ ସ୍କ୍ରିପ୍ଟ ଅଛି, କରିବା ତାଣ୍ଡବ। ତ ମୁଁ କହିଲି ଯେବେ ବି କରିବି, ଯଦି ମୁଁ ଏଇ ଜିନିଷ ତାଣ୍ଡବ 10 ବର୍ଷ ତଳେ ବି କରିଥାନ୍ତି, ଏମିତି ହିଁ କରିଥାନ୍ତି, କାରଣ ବ୍ଲଡ଼ରେ ହିଁ ଅଛି ସେସବୁ ଜିନିଷ ଗୁଡ଼ା।
ତାଣ୍ଡବ ଗୋଟେ ଫିଲ୍ମ, ଦେବାଶିଷ ଆଣ୍ଡ ପୃଥ୍ୱୀ, ପାଖାପାଖି ଅନେକ ବର୍ଷ ପୂର୍ବର, କିଛି ବର୍ଷ, 2 ବର୍ଷ, 3 ବର୍ଷ ପୂର୍ବର। କିନ୍ତୁ ଏଇ ଯେଉଁ କୋଭିଡର ସିଚୁଏସନ୍ ପାଇଁ ଫିଲ୍ମ ରିଲିଜ୍ ହେଇପାରିଲାନି। କିନ୍ତୁ ଗୋଟେ ବଡ଼ ଭ୍ୟାମ୍ ଥିଲା ଓଡ଼ିଶା ଭିତରେ କି ଏ ଫିଲ୍ମ ଆସୁଛି, କି ଏ ଫିଲ୍ମ ଆସୁଛି, ଗୋଟେ ରିଭଲ୍ୟୁସନ୍ ଆଣିବ। ତ ଏଇ ଯେଉଁ ଜୋନର ବା ଏତେ ବର୍ଷ ଚେଞ୍ଜ ହେଇଗଲା, ଲାଗୁଛି କି ପୃଥ୍ୱୀ ଯଦି ଏବେ କରିଥାନ୍ତେ ତାଣ୍ଡବ, ଆଉ କିଛି ଡିଫରେଣ୍ଟ ଆସିଥାନ୍ତା, କିଛି ନୂଆ ଆସିଥାନ୍ତା, ଆଉ ଟିକେ ହଟକେ ହେଇପାରିଥାନ୍ତା?
ହଁ, ଆକ୍ଚୁଆଲି ବଟ୍ ଏ କୋଭିଡ଼ ସକାଶେ ଆମେ one year, 1.5 year ରହିଗଲେ ପଛରେ। ବଟ୍ ଏବେ ଯେଉଁ ୱାନ୍ ଇୟର୍ ରହିଲେ, ଆକ୍ଚୁଆଲି ମୁଁ ଆକ୍ଚୁଆଲି ଟାଇମ୍ ମିଳିଲା ପଢ଼ିବାକୁ ଟିକେ ଫିଲ୍ମ ମେକିଂ। ତ ପଢ଼ିଲୁ ଏ ବର୍ଷ ଭିତରେ, ତାପରେ ଏବେ ଯେତେବେଳେ ଆଉ ଥରେ ଆସିଲୁ, ଆହୁରି ଅପଡ଼େଟ୍ ହେଇଯିବ, କାରଣ ବର୍ଷକୁ ବର୍ଷ ଜିନିଷ ଅପଡ଼େଟ୍ ହେଇଯାଉଛି ଆମ film making way of style, technically.
ସମସ୍ତେ ଅପଡ଼େଟ୍ ହେଇଛନ୍ତି। ଆମେ ସେ ଡାଇରେକ୍ସନରେ ହୁଅନ୍ତୁ, ଆମେ ଆକ୍ଟିଂରେ ହଉ, ଆମେ କିଛି ଆଉ ଆନାଲିସିସ୍ କଲୁ ଆକ୍ଚୁଆଲି ଆଉ କ'ଣ ହେଇପାରିଥାନ୍ତା, ଆଉ କ'ଣ ହେଇପାରିବ। ଯେ ଏତେ ସୁନ୍ଦର ପାଇଥିଲି ସବୁ ଜିନିଷ, ମେ ବି ଆହୁରି କିଛି ହେଇପାରିଥାନ୍ତା। ଆହୁରି ଯେତେ ଯେତେ ଅପଡ଼େଟ୍ ଆମେ ଗୋଟେ ଗୋଟେ ଦିନ କ୍ରସ୍ କଲେ, ଆହୁରି କିଛି ଆମ ଭିତରେ ନୂଆ କ୍ରିଏଟ୍ ହେଇଯାଏ। ତ ମଷ୍ଟ ବି ଆଜି ବି ହେଇଥିଲେ ସେଇଆ ହେଇଥାନ୍ତା, ବଟ୍ ଆହୁରି କିଛି ହେଇପାରିଥାନ୍ତା।
ସେଇ ଅପଡ଼େଟ୍ ପାଇଁ ଆମେ ଟ୍ରେଲର 2 କାଟିଲୁ କି ଟ୍ରେଲର 2ଟା ଏମିତି ହେବା ଦରକାର ଯେ ଏବେକା ଅପଡ଼େଟ୍ ଲାଗିବ। ତ ଆମର ମାନସ ଭାଇ ଯିଏ ଅଛନ୍ତି ଏଡ଼ିଟର, ଆଉ ନବ ଭାଇ ଯିଏ BGM କରିଛନ୍ତି, ତ ମିଶିଗଲୁ ଆମେ ତିନି ଜଣ ଯାକ। ଆଉ ଆମ ତିନି ଜଣ କାମ ତ ପସନ୍ଦ ଆସେ, ଆପଣ ତ ଭଲସେ ଜାଣିଥିବେ। ତ ଟ୍ରେଲର 2ଟା ପସନ୍ଦ ଆସୁଛି ସମସ୍ତଙ୍କୁ, ବହୁତ ପାୱାରଫୁଲ୍ ହେଇଛି।
ସୋ ଦେବାଶିଷ, ମୁଁ ପଚାରିବାକୁ ଚାହିଁବି, ଫିଲ୍ମରେ ବହୁତ ଗୁଡ଼ିଏ ବଡ଼ ବଡ଼ ଆକ୍ଟର୍ସ ଅଛନ୍ତି। ମନୋଜ ମିଶ୍ର ଅଛନ୍ତି, ପୁଷ୍ପା ପଣ୍ଡା ଅଛନ୍ତି, ମିହିର ଦାସ, ମିହିର ଅଙ୍କଲ ଅଛନ୍ତି, ଆମର ଅନିଶା ଦି ଅଛନ୍ତି, ହିରୋଇନ୍ ଚନ୍ଦ୍ରାଣୀ, କାଲକାଟା ବେଷ୍ଟ, ସିଏ ଅଛନ୍ତି। ତ ଗୋଟେ ବିଗ୍ କାନଭାସର ପିକ୍ଚର, ଗୋଟେ ଏତେ ବଡ଼ ଆର୍ଟିଷ୍ଟ ମାନଙ୍କୁ ନେଇ ଯେତେବେଳେ ଫିଲ୍ମ ହେଲା, ଯେତେବେଳେ ତମର ସମସ୍ତଙ୍କ ସହିତ ସିନ୍ସ ଆଣ୍ଡ ସିକ୍ୱେନ୍ସ ପଡ଼ୁଥିଲା, ନର୍ଭସନେସ୍ ନଥିଲା ମନ ଭିତରେ, ଭୟ? ଯୋଉ ଫିଲ୍ମର ଯୋଉ ଡାଇଲଗ "ନୋ ମୋର ରିଟେକ୍", ତ କେତେ ଥର ରିଟେକ୍ ଯାଇଛି?
ନାଇଁ, ଆମ ସେଟା ୱାନ୍ ଟେକ୍ ହିଁ ଯାଇଛି। ଏଟା ୱାନ୍ ଟେକ୍, ସେଟା ବହୁତ ବଡ଼ ଡାଇଲଗ୍ଟେ ଆଉ ସେଟା ୱାନ୍ ଟେକ୍ ହିଁ ଯାଇଛି, ଯେଥିପାଇଁ କି ଆମର ପିଆରପି ସାର୍ କିଛି ସମୟ ଭିତରେ ଆମ ଟେକ୍ ଛାଡ଼ିଥିଲେ ଗୋଟେ, ଯେଟା ୱାନ୍ ଟେକ୍ ଡାଇଲଗ୍ ହିଁ ୱାନ୍ ଟେକ୍ରେ ହିଁ ହେଇଛି। ଆଉ ସେଟା ସେଟ୍ ହେଇଯାଇଥିଲା ମାଇଣ୍ଡରେ, କୌଣସି ନର୍ଭସ୍ ନଥିଲା। ଚନ୍ଦ୍ରାଣୀ ମୋର ବିଫୋର୍ ସୁଟିଂ ମୋ ଫ୍ରେଣ୍ଡ ସିଏ, ତ ଆମେ ସାଙ୍ଗରେ ବି କାମ କରିଥିଲୁ, ତ ତା ସହିତ କିଛି ଇଏ ନଥିଲା। ବାକି ଆର୍ଟିଷ୍ଟ ମାନେ ନୂଆ ଥିଲେ ଆଉ ବଡ଼ ବି ଥିଲେ, ତ ମନୋଜ ସାର୍ଙ୍କୁ ଦେଖିଲେ ମୁଁ ନିଜେ ଭୟ କରିଯାଏ। ତ ବାକି ତାଙ୍କର କୋଅର୍ଡ଼ିନେସନ୍ ଏତେ ସୁନ୍ଦର ଥିଲା, ବିଲକୁଲ ଭୟ ଲାଗୁନଥିଲା। ବାକି ସାର୍ଙ୍କ ସହିତ ଆମର ଯେତେବେଳେ ଆମେ ଆମ ବଣ୍ଡିଙ୍ଗ ଏଜ୍ ଏ ମାନେ ଫ୍ରେଣ୍ଡସିପ୍ ଭଳିଆ, ଭାଇ ଭଳିଆ ଅଛି, ତ ଆମେ କିଛି ଜିନିଷକୁ ସେ ମାଇଣ୍ଡରେ ହିଁ ନେଉନଥିଲୁ କି ସେ ସିନିୟର ଅଛନ୍ତି, ମିହିର ଦାସ ସାର୍ ଏତେ ବଡ଼, ସେମାନେ ତ ବହୁତ ସପୋର୍ଟିଭ୍। ହେଲେ ଆମେ କାମ କଲାବେଳେ କୌଣସି ଜିନିଷ ମାଇଣ୍ଡରେ ଆମେ ବିଲକୁଲ ସେଇଟା ନଥିଲା। ଆଉ ମୁଁ ମୋର ସିନ୍ କଲାବେଳେ ମୁଁ ଆଉ କିଛି ଚିନ୍ତା କରେନି।
ଚନ୍ଦ୍ରାଣୀ କଥା?
ନାଇଁ, ମାନେ ମୋର ପ୍ରୋବ୍ଲେମ୍ ହେଲା ମୁଁ ସିନ୍ କଲାବେଳେ ମୁଁ ଅଲଗା କିଛି ଚିନ୍ତା କରେନି।
ନା, ଯେତେବେଳେ ଚନ୍ଦ୍ରାଣୀଙ୍କ ସହିତ ସିନ୍ ପଡ଼େ, ଚନ୍ଦ୍ରାଣୀ କଥା ବି ଚିନ୍ତା କରନି?
ହଁ, ତା ସହିତ ଅବଭିୟସଲି ରୋମାଣ୍ଟିକ୍ ସିନ୍ ହିଁ ଥିଲା ତ।
ଆରେ ଆରେ, क्या बात!
ବାକି ପ୍ରୋବ୍ଲେମ୍ ବହୁତ ହେଇଛି ତା ପାଇଁ ବି, କାହିଁକି ଆମେ ଆକ୍ସନ୍ କଲା ପରେ ଯେତେବେଳେ ହଠାତ୍ ତା ସାଙ୍ଗେ ରୋମାଣ୍ଟିକ୍ ଆସିଲା, ମୁଁ ସେଇ ଆକ୍ସନ୍ ହିଁ କରୁଥିଲି, ତ ରୋମାଣ୍ଟିକ୍ ହେଇ ହିଁ ପାରୁନଥିଲି।
ଚନ୍ଦ୍ରାଣୀଙ୍କ ପ୍ରେମରେ କିଛି ମୁହୂର୍ତ୍ତ ପାଇଁ ଆପଣ ପଡ଼ିଥିଲେ?
ନାଇଁ, ଏଜ୍ ଏ ଫ୍ରେଣ୍ଡ ସେ ମୋର ବହୁତ କ୍ଲୋଜ୍। ତ ଆଉ ଆମେ ଯେଉଁ ଗେପ୍ ନେଲୁ, ତାପରେ ଆମ ମୁଡ଼୍, ମୋ ମୁଡ଼୍ କମ୍ ସେ କମ୍ ଚେଞ୍ଜ ହେଇଯାଇଥିଲା ଆଉ ମୁଁ ଟିକେ କିଛି ରୋମାଣ୍ଟିକ୍ ହେଇଯାଇଥିଲି। ଆଉ ତାପରେ ସର୍ଟସ୍ ବହୁତ ଭଲ ଆସିଲା। ସେ ବି ଆମେ ଗୋଟେ ଗୀତ ଇଏ ବ୍ଲକ୍ କରିଦେଇଥିଲେ। ଆମେ କହିଲେ ଏବେ ମୁଁ କରିବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆଙ୍କ ମୁଡ଼୍ ପୁରା ଠିକ୍ ନ ହେଇଛି। ମୁଡ଼୍ ଠିକ୍ ହେଲା, ଦେନ୍ ଆମେ ମୁଁ ସେ ଏଗ୍ରେସନ୍ଟାକୁ ସବୁବେଳେ ମୋ ଆଖିକୁ ଆସେ, ସେଇଟା ବହୁତ ଭିତରକୁ ଏଣ୍ଟର କରିଯାଇଥିଲା।
କାହିଁକି ଭୁଲ ଭାଲ ହଉଥିଲା?
ଯେହେତୁ 2 ଇୟର୍ ରହିଯାଇଥିଲି ତା ବେସ୍ରେ, ଏତେ ବିୟର୍ଡ଼ ରହିବା, ସବୁବେଳେ ସେଇ ମେଣ୍ଟାଲିଟି ରହିବା, ଗୋଟେ ଫିଲ୍ମକୁ ମାଇଣ୍ଡରେ ରଖିବା ସବୁବେଳେ, ସ୍କ୍ରିପ୍ଟିଂକୁ ମାନେ ସେ ପାଇଁ ସ୍କ୍ରିପ୍ଟ ପଢ଼ିବା ପାଇଁ ପଡ଼ୁନଥାଏ, ଦେଖିଲେ ମନେ ରହିଯାଉଥାଏ କି ସେଇ ଭିତରେ ଇନଭଲ୍ଭ ଥାଏ। ତ ସେଠୁ ବାହାରିବା ମୁସ୍କିଲ ହେଉଥିଲା। ପ୍ରାୟ ପରଫେକ୍ସନ୍ କେତେ କହିବି, ସେଟା ଆପଣ ମୁଭି ଦେଖିଲା ପରେ ଲୋକମାନେ ଜାଣିପାରିବେ କି ଆମେ ପ୍ରକୃତରେ ପରଫେକ୍ସନ୍ ଦେଇଛୁ କି ନାହିଁ। ବାକି ବହୁତ ଇନଭଲ୍ଭ ଥିଲି, ବହୁତ ମାତ୍ରାରେ ଇନଭଲ୍ଭ ଥିଲି, ତାକୁ ବାହାରିବା ବହୁତ ମୁସ୍କିଲ ହେଲା ମୋତେ।
ଅନିଶା ଦି, ଯିଏକି ବହୁତ ସିନିୟର ଆକ୍ଟ୍ରେସ୍, ତାଙ୍କ ସହିତ ବି ତମର ଗୋଟେ ଗୀତ ଅଛି, ତାଙ୍କ ସହିତ ବହୁତ ଗୁଡ଼ିଏ ସିନ୍ ଆଣ୍ଡ ସିକ୍ୱେନ୍ସ ଅଛି, ସେ ତ ବହୁତ କମ୍ଫର୍ଟେବଲ୍। ତାଙ୍କ ସହିତ ସିନ୍ ସିକ୍ୱେନ୍ସ ଗୀତ ବେଳର ଏକ୍ସପିରିଏନ୍ସ କେମିତି ଥିଲା?
ହଁ, ତାଙ୍କ ବେଳେ ଗୀତ ବେଳେ ବି ବାକି ମୋ ମୁଡ଼ଟା ସେଇ ତାଣ୍ଡବରେ ହିଁ ଥିଲା, ତ ମୁଁ ଏଗ୍ରେସନ୍ରେ ହିଁ ଥିବି, ସିଏ
ମାନେ I love ୟୁଟା ବି ରାଗି କହୁଥିଲ ତାଙ୍କୁ?
ନା, ମୁଁ ତାଙ୍କୁ I love you କହିନାହିଁ, କାହିଁକି ମାନେ ଯେହେତୁ ମାନେ ଫିଲ୍ମର ସ୍କ୍ରିପ୍ଟ ସେମିତି ନାହିଁ, ଆଉ I love you ତାଙ୍କୁ କହିବାର, ସିଏ ମୋତେ ଭଲ ପାଉଥିବେ। ତ ଆମ ଭିତରେ ବଣ୍ଡିଙ୍ଗଟା ବହୁତ ସୁନ୍ଦର ଭାବରେ ସେ ଗୀତଟାକୁ ରିପ୍ରେଜେଣ୍ଟ କରିଛନ୍ତି ପିଆରପି ଭାଇ।
ଓକେ, ତ ପିଆରପି ପାଖକୁ ଆସିବି। ପୃଥିବୀ, ଫିଲ୍ମକୁ ଯଦି ୱାନ୍ ଲାଇନ୍ରେ କୁହାଯାଏ, ତାହେଲେ ଫିଲ୍ମର ଷ୍ଟୋରି ଲାଇନ୍କୁ ନେଇ କ'ଣ କହିବାକୁ ଚାହିଁବ?
ଷ୍ଟୋରି ଲାଇନ୍ କହିବା କି ଗୋଟେ କମନ୍ ଲୋକ ଲାଇଫ୍ରେ ଯେତେବେଳେ କିଛି ଗୋଟେ ଭୁଲ ହେଇଯାଏ ଆଉ ସେ ଭୁଲଟା ଇଣ୍ଟେନ୍ସନାଲି ପ୍ଲାନିଂ କରିଥାଏ ଯିଏ ବି, ତ ସିଏ ଷ୍ଟାଣ୍ଡ ନିଏ ସେ ଜିନିଷ ଉପରେ। ତ ଇଏ ବି ଷ୍ଟୋରିରେ ସେ ଯିଏ ଷ୍ଟାଣ୍ଡ ନେଇଛି ଯେତେବେଳେ ହିରୋ, ତ ସେତେବେଳେ ତାଣ୍ଡବ ହେଇଛି।
ତାଣ୍ଡବ ହେଇଛି। ଓଡ଼ିଶାରେ ଗୋଟେ ପ୍ରଥମ ଡେବ୍ୟୁ ଡିରେକ୍ଟର ହିସାବରେ ତା ଦେହରେ ତମର କନଫିଡେନ୍ସ, ତମର ଷ୍ଟାଇଲ୍ ଅଫ୍ ୱାର୍କ, ତା ଦେହରେ ଏତେ ସବୁ ଆକ୍ଟର୍ସ ମାନଙ୍କୁ ନେଇ କାମ କରିବା, ଟେକ୍ନିକାଲ ଟିମ୍ ମାନଙ୍କୁ ନେଇକି କାମ କରିବା, ଯେମିତିକି ତମେ ଟେକ୍ନିକାଲ ଟିମ୍ରେ କହିଲ ମାନସ କୁମାର ସାହୁ ରହିଲେ, ନବଶାନ୍ତ ସରୋଜ ରହିଲେ, ଡିଓପିରେ ରବ ଭାଇ ଅଛନ୍ତି, ଆହୁରି ଆପଣଙ୍କର ଅନେକ ଗୁଡ଼ିଏ ଟେକ୍ନିସିଆନ୍ସ ରହିଲେ।
ମୋ ରାଇଟର ସାଗରିକା ଅଛି ରାଇଟର।
ହଁ, ସାଗରିକା ଅଛନ୍ତି। ତ ଏଇ ବଡ଼ ଟିମ୍କୁ ନେଇକି ବେଳେବେଳେ କୌଣସି ସିନ୍ ଆଣ୍ଡ ସିକ୍ୱେନ୍ସରେ ଟିକେ ପ୍ରୋବ୍ଲେମ୍ ହେବା, କେଉଁଠି ନିଜେ ସେସବୁ ଜିନିଷକୁ ମ୍ୟାନେଜ୍ କରିନେବା, ଯେହେତୁ ତମେ ନିଜେ ଗୋଟେ ସିନେମାଟୋଗ୍ରାଫର, ତ ତମର ସେ ଏକ୍ସପିରିଏନ୍ସଟା ଅଛି, ତ କେତେ ଡିଫିକଲ୍ଟ ହେଇଥିଲା, କେତେ ଇଜି ହେଇଥିଲା କମ୍ପ୍ଲିଟ୍ ସିଡ୍ୟୁଲକୁ କମ୍ପ୍ଲିଟ୍ କରିବା?
ସ୍କେଡ୍ୟୁଲ୍ ବ୍ରେକ୍ଟା ତ ଡିପେଣ୍ଡ କରୁଥିଲା ଅଲଗା ଅଲଗା, ଯେହେତୁ ବହୁତ ସାରା ଲୁକ୍ କଭର ଥିଲା ହିରୋର, କି ତିନିଟା ଲୁକ୍ ଅଛି ଫିଲ୍ମରେ, ତ ଆମକୁ ସେଇ ଅନୁସାରେ ସୁଟ୍ କରିବାକୁ ପଡ଼ୁଥିଲା। ତ କିନ୍ତୁ ଇଜି ଏଥିପାଇଁ କି ମୋ ଟେକ୍ନିସିଆନ୍ ଟିମ୍ ଆକ୍ଚୁଆଲି ମୋ ସପୋର୍ଟ, ତ ମୋ ପାଖରେ ଟିମ୍ ଅଛି। ଗୋଟେ ଡାଇରେକ୍ଟର ପାଖରେ ଟିମ୍ ଥିଲେ ତାକୁ କିଛି ଆଉ ଟେନସନ୍ ନାହିଁ। ତ ମୋ ପାଖରେ ମୋ ଟିମ୍ ବଢ଼ିଆ ଥିଲା, ଆଉ ଆର୍ଟିଷ୍ଟ ମାନେ ତ ଶୁଣନ୍ତି ଯେ ଯାହା ଡାଇରେକ୍ଟର କହୁଛି ଠିକ୍ ତ କହୁଛି, ତ ଭୁଲ ତ କହୁନଥିଲି, ତ ସବୁ ଶୁଣୁଥିଲେ, କିଛି ପ୍ରୋବ୍ଲେମ୍ ହେଇନି।
କିଛି ପ୍ରୋବ୍ଲେମ୍ ହେଇନି। ଓକେ, ତ ଏଭଳି ଷ୍ଟୋରି ଏଟା ଗୋଟେ, ଯେମିତିକି ତମେ କହୁଛ ଗୋଟେ ଜେନେରିକ୍ କାହାଣୀକୁ ନେଇକି କରିଛ, ତ ଏ ଷ୍ଟୋରିର ଡେଭଲପଡ ଷ୍ଟୋରିକୁ ନେଇ ଚିନ୍ତା କରିବା, ଷ୍ଟୋରିକୁ ନେଇ ଇମ୍ପ୍ଲିମେଣ୍ଟ କରିବା କେତେ ସହଜ ଥିଲା, କେତେ କଷ୍ଟ ଥିଲା?
ଷ୍ଟୋରିକୁ ଡେଭଲପ୍ ଇଜି ଥିଲା। ଫାଷ୍ଟ ଡ୍ରାଫ୍ଟ ପୁରା ତ ଫୋପଡ଼ା ହେଇଗଲା ଯେଉଁ ଲେଖା ହେଇଥିଲା। ତାପରେ ଯିଏ ଜିତେନ୍ଦ୍ର ସାର୍, ଯିଏ ଆମର ପ୍ରଡ୍ୟୁସର, ଯିଏ ଆମ ଷ୍ଟୋରି ସିଏ ବି ଡେଭଲପ୍ କରିଛନ୍ତି, ତାଙ୍କ ବହୁତ ଇନଭଲ୍ଭ ଥିଲା ଏଥିରେ। ଆଜ୍ ଏ ପ୍ରଡ୍ୟୁସର ସିଏ ବି ବହୁତ ଇନଭଲଭମେଣ୍ଟ ଦେଖାଉଥିଲେ ଷ୍ଟୋରିରେ। ସିଏ କେତେଟା କେତେଟା ଲଜିକ୍ କଥା କୁହନ୍ତି ଯେଉଁଟାକି ମୁଁ କାଟିପାରେନି, ତ ବହୁତ ଇଜି ହେଉଥିଲା କି ପ୍ରଡ୍ୟୁସର ମାନେ ବି ଇନଭଲ୍ଭ ଥିଲେ ଏଥିରେ, ଯେ ସନ୍ଦୀପ ହେଲେ କି ଜିତେନ୍ଦ୍ର ସାର୍ ହେଲେ, ସେମାନେ ବହୁତ ପ୍ୟାସନେଟ୍ ଆକ୍ଚୁଆଲି କାମ କରିବାକୁ। ତ ପ୍ରଡ୍ୟୁସର ମାନେ ବି ଆଜ୍ ଏ ଏଜୁକେଟେଡ଼ ହେବା ଦରକାର କି ଫିଲ୍ମ ମେକିଂ ଖାଲି ଏମିତି ଫିଲ୍ମ କଲେ ହେବନି, ତ ଫିଲ୍ମ ମେକର୍ ହେବାକୁ ପଡ଼ିବ, ସବୁ ସେକ୍ଟର ବିଷୟ ଜାଣିବା ଦରକାର ଯେ ଖାଲି ଫିଲ୍ମ କରିଦେବା କିନ୍ତୁ ରିଲିଜ୍ କରିବାଟା କେତେ ଇମ୍ପୋର୍ଟାଣ୍ଟ, ସେଇଟା ବି ଗୋଟେ ପାଠ, ଯେଉଁ ପାଠ ଆମେ ପଢ଼ୁଛୁ ଏବେ ମାନେ
ମୁଁ ଟିକେ ଆଗରୁ ସେ କଥାଟା କହିଲି ଆପଣଙ୍କୁ, ସରି ଟୁ ଡିଷ୍ଟର୍ବ you. ଆମେ ପ୍ରି ପ୍ରଡକ୍ସନରେ ସମସ୍ତେ ଏକାଠି ଥିଲୁ ନା ଯେ ଷ୍ଟୋରି ବନା ହେଲା, ହିରୋ ତାପରେ ଆସିଲା ଆଉ ଷ୍ଟୋରି ଶୁଣିଲା, ଦେନ୍ ଆକ୍ଟ କଲା। ଆମେ ଟୋଟାଲି ଲେଖିଲା ବେଳେ ହିଁ ସାଙ୍ଗରେ ଥିଲୁ ଯେତେବେଳେ ଡେଭଲପମେଣ୍ଟ ଚାଲିଥିଲା।
ତମେ ଏମିତି କହିନ ଲେଖିଲା ବେଳେ ତମେ କହିଦେଇଥିବ ମୋ ଡାଇଲଗ ଟିକେ ଅଧିକ ପୁରେଇ ଦିଅ?
ନାଇଁ, ଆମେ ଟୋଟାଲି ବିଲକୁଲ ଡିଷ୍ଟର୍ବିଂ ନେଚର ନଥିଲୁ। ଆମ ପ୍ରଡ୍ୟୁସର୍ସ ବି ପୁରା ସାଇଲେଣ୍ଟଲି ଆମେ ସବୁ କାମ କରୁଥିଲୁ। ତାଙ୍କ ଆର୍ଗୁମେଣ୍ଟ ଚାଲିଥାଏ, ତାଙ୍କ ଆର୍ଗୁମେଣ୍ଟ ଚାଲିଥାଏ, ଆର୍ଗୁମେଣ୍ଟ ଆମ ଭିତରେ ବହୁତ ହେଉଥାଏ, ଏଇଟା ଏଇ ପଏଣ୍ଟ ହେଇପାରିବ, ଏ ପଏଣ୍ଟ ହେଇପାରିବନି। ସେଠୁ ସାର୍ କୁହନ୍ତି ନାଇଁ, ଆମେ ଜଣେ ଆଡ଼ଭୋକେଟ୍କୁ ପଚାରିବା, ଏ ପଏଣ୍ଟରେ ହେଇପାରିବନି। ତ ଆମେ ଆର୍ଗୁମେଣ୍ଟସ୍ ହେଉଥାଏ, ବାକି ଆମେ ଟୋଟାଲି ଇନଭଲଭମେଣ୍ଟ ତା ଭିତରେ ଥାଉ, ଆମେ ତାକୁ ଡେଭଲପ୍ କରିବା ପାଇଁ ଚାହୁଁଥାଉ, ବେଟର୍ କେମିତି ହେଇପାରିବ, ଆଉ ବେଟର୍ କେମିତି ହେଇପାରିବ। ତ ସେଥିପାଇଁ ଆମ ପ୍ରି ପ୍ରଡକ୍ସନ୍ ସମସ୍ତଙ୍କ ଇନଭଲଭମେଣ୍ଟ ପୁରା ଥିଲା, ଯେଉଁଥିପାଇଁ ପ୍ରାୟ ମୁଁ କମ୍ଫର୍ଟେବୁଲ୍ ହେଲି। ମୋତେ ଲାଗୁଛି କି ଯଦି ଏଭ୍ରି ମୁଭିଜ୍ରେ ପ୍ରି ପ୍ରଡକ୍ସନ୍ରେ ସବୁ ଆର୍ଟିଷ୍ଟ ଆଉ ସମସ୍ତେ ଇନଭଲ୍ଭ ହେଇଯିବେ, ମୁଭି କରିବା ପାଇଁ ବହୁତ ଆସାନ ହେଇଯିବ।
ବହୁତ ହି ସୁନ୍ଦର କମ୍ଫର୍ଟେବଲି ହେଇପାରିବ।
ବହୁତ ସୁନ୍ଦର ଅଭିନୟ କରିଛ। ଆଗକୁ ସବୁ ଅନେକ ଗୁଡ଼ିଏ ସୁଯୋଗ, ଅଫର୍ ସବୁ ଆମେ ଜାଣିବାକୁ ପାଇଲୁଣୁ, ସବୁ ଆଗକୁ ଅଛି। ତେଣୁ ଏ ସିନେମାର ସବୁଠାରୁ ବେଷ୍ଟ ସିନ୍ ବା ବେଷ୍ଟ ଡେ, ଯେଉଁଦିନ କି ତମକୁ ବହୁତ ଭଲ ଲାଗିଥିଲା, ସେ ସିନ୍ ବା ସିକ୍ୱେନ୍ସ କ'ଣ?
ମୋର ବହୁତ ସାରା ସିନ୍ସ ଅଛି ଯେଉଁଗୁଡ଼ାକି ଆମେ ୱାନ୍ ଟେକ୍ ଭିତରେ କମ୍ପ୍ଲିଟ୍ ହିଁ କରୁଥିଲୁ।
କୋଉଟା ଅଧିକ ଟେକ୍ ଯାଇଛି ମୋତେ କୁହ।
ବେଶୀ ଯାଇନାହିଁ ସେମିତି ଟୋଟାଲ।
ବେଶୀ ଯାଇନି? ତମ ପ୍ରଫେସନାଲ ଆର୍ଟିଷ୍ଟ।
ନା, ନାଇଁ, ବଟ୍ ହେଇଯାଉଥିଲା।
ହେଇଯାଉଥିଲା?
ହଁ।
ରେଡି ତାହେଲେ ଖେଳ ଆଉ।
ହେଲେ ଗୋଟେ ଦିନ ମୁଁ ବେଶୀ ଖୁସି ହେଲି। ଆକ୍ଚୁଆଲି ଗୋଟେ ବିକଳାଙ୍ଗ ପିଲାଟେ, ମୁଁ ତାକୁ ଚୁଜ୍ କରିଥିଲି, ମୁଁ ସିଲେକ୍ଟ କରିଥିଲି ତାଙ୍କୁ। ତ ତାଙ୍କ ଗୋଟେ ସର୍ଟ ତାଙ୍କ ପାଇଁ। ଆଉ ସେ ଯେତେବେଳେ ପ୍ରାକ୍ଟିସ୍ ମୋଡ଼, ଆମେ ଯେତେବେଳେ ହୋମୱାର୍କ କରୁଥିଲୁ, ସିଏ ଏତେ କମ୍ଫର୍ଟେବୁଲ୍ ନଥିଲେ। ଆଉ ମୁଁ ତାଙ୍କୁ ବହୁତ ବାଧ୍ୟ କରିଥିଲି କି ସେ ସର୍ଟଟା ତୁ ପ୍ରପରଲି ଦେବୁ, କାହିଁକି ସେଇଟା ବହୁତ ଇମୋସନ୍ ଅଛି ତା ଭିତରେ। ଆଉ ସେ ସର୍ଟଟା ସେ ଯେତେବେଳେ ଦେଲା, ସେଦିନ ପ୍ରାୟ ଆମେ ପ୍ରାୟ ତାଳି ପାଇଛୁ ସୁଟିଂ ମାନେ ସର୍ଟ ପରେ। ହେଲେ ସେଦିନ ସେ ପିଲା ପାଇଁ ତାଳି ବାଜିଲା। ଆଉ ସେ ବର୍ଷା ବୋଲି ଯେ ଝିଅଟା ଆଉ ଅନନ୍ତ ଯେ ହ୍ୟାଣ୍ଡିକ୍ୟାପ୍ ପିଲା, ଏତେ ସୁନ୍ଦର ସେମାନେ କଲେ, ସେ ଲୋକମାନେ ଯେଉଁ ତାଳି ମାରିଲେ, ମୁଁ ସେଦିନ ବହୁତ ଖୁସି।
ଓକେ, ତ ଜଣାପଡ଼ୁଛି ଏଥିରୁ ତମେ ଜଣେ ବହୁତ ସଫ୍ଟ କର୍ଣ୍ଣର ମଣିଷଟିଏ, ହୃଦୟବାନ ମଣିଷଟିଏ। ଦି ଦିଟି ହିରୋଇନ୍ ତମକୁ ଡିରେକ୍ଟର ଦେଇଛନ୍ତି ଏଥିରେ। ତ ଦି ଦି ଜଣ ହିରୋଇନ୍ ମାନଙ୍କ ପାଖରେ ଯେମିତିକି ଆମେ ଶୁଣିବାକୁ ପାଉଥିଲୁ ତମେ ଆଗ୍ରେସିଭ୍ ରହିଥିଲ, ଏସବୁ ଜିନିଷ ରହିଥିଲ, ତ ଆଟ୍ the end ଯେତେବେଳେ ସିଚୁଏସନ୍ ସବୁ ସରିଲା, ଫିଲ୍ମ ସରି ସରି ଆସିଲା, ସେତେବେଳେ ରୋମାଣ୍ଟିଜିମଟା ବଢ଼ିଲା ନା ବଢ଼ିଲାନି?
ରୋମାଣ୍ଟିଜିମ୍ ସେମିତି ବଢ଼ିଲା ମତଲବ କ'ଣ, ଏଜ୍ ଏ ଫ୍ରେଣ୍ଡସିପ୍।
ବର୍ତ୍ତମାନ ଗୀତ ଫୀତ ସବୁ ଟିଭିରେ ବାଜିଲାଣି, କାଲି ସିନେମା ରିଲିଜ୍, ସାଙ୍ଗସାଥିମାନେ ସବୁ ଦେଖିକି କ'ଣ କହୁଛନ୍ତି ବର୍ତ୍ତମାନ?
ବହୁତ ମାନେ ବହୁତ ଖୁସି ଲାଗୁଛି ମୋତେ, ଏତେ ସପୋର୍ଟ ମିଳୁଛି। ମୁଁ ବିଲିଭ୍ କରୁ, ମାନେ ମୁଁ କହୁଛି, ଏବେ ଫିଲ୍ମ ରିଲିଜ୍ ବି ହେଇନାହିଁ, ଏତେ ସପୋର୍ଟ ପାଇବି ମୁଁ କେବେ ଆଶା କରିନଥିଲି। ଆଉ ପ୍ରତ୍ୟେକ ଜାଗାରୁ ଇନଭିଟେସନ୍ ରହୁଛି, ଆମେ ଯାଉଛୁ ଯେତେବେଳେ ବହୁତ ହାଲା ହେଉଛି, କେତେ ଚିଲଉଛନ୍ତି, ମାନେ ଶୁଣିକି ଖୁସି ଲାଗୁଛି। ଆମ ଜାଗା ପିଲା ଫୋନ୍ କରି କହୁଛନ୍ତି। ବହୁତ ଦୁଃଖ, ତାଠୁ ବେଶୀ ଦୁଃଖ ଅଛି ଆକ୍ଚୁଆଲି। କାହିଁକି ଦୁଃଖ ଅଛି? ଏବେ ବି ବହୁତ ହଲ୍ ଖୋଲି ନାହିଁ, ଯେଉଁଟାକି ବହୁତ ଦୁଃଖ। ଆମେ କହୁନୁ ଆମ ମୁଭି 100 ଡେଜ୍ ଚାଲୁ, ଆମେ କହୁନୁ ଆମ ମୁଭି ବହୁତ ବଡ଼ ବ୍ଲକବଷ୍ଟର। ମୋ ଟୋଟାଲି ସେମିତି କିଛି କହିବାର ନାହିଁ। ଭଲ ଲାଗିଲେ ଦେଖନ୍ତୁ, ଭଲ ନ ଲାଗିଲେ କିଛି କମେଣ୍ଟସ୍ କରନ୍ତୁ, କୁହନ୍ତୁ। ବାକି ପଡ଼ିଯିବା ଦରକାର, ପ୍ରତ୍ୟେକ ହଲ୍ରେ ପଡ଼ିଲେ ପହଞ୍ଚିଯିବା ଦରକାର।
ଲୋକଙ୍କ ପାଖରେ ପହଞ୍ଚିବା।
ବାଲେଶ୍ୱର ମୋର ମେନ୍ ଜଙ୍କସନ୍ ଏରିଆ, ଏବେ ବି ମୋ ପାଖରେ ରେଜଲ୍ଟ ନାହିଁ ସେଠି ଖୋଲିବ କି ନାହିଁ। ଯାଜପୁର ଟାଉନରେ ମୋର ପିଲାମାନେ ସେଠି ମାନେ ମୋ ପାଇଁ ଭଲ ପାଇବା ଦେଖାଉଛନ୍ତି, ମାନେ 400 ଅଟୋରେ ପୋଷ୍ଟର ଲାଗିଲାଣି, ଗୋଟେ ଟଙ୍କା ଦେଇନୁ, ନିଜ ତରଫରୁ ଲଗାଉଛନ୍ତି।
ନାଇଁ, ଏମିତି କୁହନି, ଟଙ୍କା ଦେଇନ ପୁଣି ଆସିକି ମାଗିବେ ଲାଷ୍ଟ ଟଙ୍କା।
ମାଗିଲେ ମାଗିବେ, ହେଲେ ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କ ଭଲ ପାଇବା ମୋ ପ୍ରତି ଏତେ ଅଛି।
କାଲି ଯାଇ ଟଙ୍କା ଦେଇଦେବ ତାହେଲେ ଆଉ।
ନିଶ୍ଚୟ ଦେଇଦେବି, ହେଲା କି? ତାଙ୍କ ଭଲ ପାଇବା ଏତେ ଅଛି ତ ମାନେ ମୁଁ ଏତେ ଦୁଃଖ ଲାଗୁଛି, ହଲ୍ ଗୁଡ଼ା ଖୋଲି ପାରୁନି। ସେ ପିଲା ଏରିଆରୁ ଫୋନ୍ କରୁଛନ୍ତି ଆଉ କହୁଛନ୍ତି, ଭାଇ, ଆମ ଏରିଆରେ ପଡ଼ିବନି, ଆମେ କେଉଁଠି ଦେଖିବା? ମୁଁ ତାଙ୍କୁ ଆନ୍ସର୍ ଦେଇପାରୁନି କ'ଣ। ମାନେ ଯାହା ହଉ, ସେ ମୋତେ ଭଲ ପାଉଛନ୍ତି ତ, ମାନେ ଆମ ମୁଭିକୁ ଭଲ ପାଉଛନ୍ତି, ସେମାନେ ଦେଖିବା ପାଇଁ ଚାହୁଁଛନ୍ତି, କ୍ୟୁରିଓସିଟି ଅଛି, ହେଲେ ଆମେ ତାଙ୍କୁ ଦେଇପାରୁନୁ। ଓଡ଼ିଶାର ପୋଜିସନ୍ ଏତେ ଖରାପ ହେଇଯାଇଛି କି ଆମେ ହଲ୍ ବି ଓନର୍ ମାନେ ଓଡ଼ିଆ ମୁଭି ନେବା ପାଇଁ ଚାହୁଁନାହାନ୍ତି। ଆମ ପାଇଁ କେତେ ବେଡ୍ ଲକ୍, କେତେ ଦୁଃଖର କଥା ଆମ ପାଇଁ। ତାହେଲେ ଯେଉଁ ଆର୍ଟିଷ୍ଟ ଆସୁଛନ୍ତି କିମ୍ବା ଆମେ ଯାହା ବି କିଛି କରିବା, ତାହେଲେ ଆମେ ଆଗକୁ କିଛି ରେଜଲ୍ଟ ପାଇବାନି, ତାହେଲେ ମେହନତ କ'ଣ ପାଇଁ?
ଡେଫିନେଟଲି ଆ ଦେହରେ ଦୁଃଖ ଅଛି, ଦୁଃଖ ପରେ ପୁଣି ସୁଖ ଆସେ, କାହିଁକିନା ସମୁଦ୍ରର ଢେଉ ଯେମିତି ଉଠିବ ସେମିତି ପଡ଼ିବ। ତେଣୁ ପ୍ରତ୍ୟେକଟି ଜିନିଷର ଗୋଟେ ଆରମ୍ଭ ଅଛି ମାନେ ଅନ୍ତ ଅଛି, ଅନ୍ତ ଅଛି ମାନେ ଆରମ୍ଭ ଅଛି। ତ ସେଇ ଅପେକ୍ଷାରେ, ସେଇ ପ୍ରତୀକ୍ଷାରେ ପ୍ରତ୍ୟେକଟି ମଣିଷମାନେ ଆଶା ବାନ୍ଧିକି ଆଗକୁ ବଢ଼ୁଛନ୍ତି, ଇନକ୍ଲୁଡ଼ିଂ ପିଆରପି ପୃଥ୍ୱୀ। ସୋ ପୃଥ୍ୱୀ, ଗୋଟେ ଡିଫରେଣ୍ଟ ଜୋନର ସିନେମାକୁ ନେଇକି ତମେ ଟ୍ରାଏ କରିଛ, ତ ସେ ଆକ୍ସନ୍ ସିକ୍ୱେନ୍ସକୁ କରିବା କେତେ ଡିଫିକଲ୍ଟ ଥିଲା ତମ ପାଇଁ? ଆଉ ସେ ଆକ୍ସନ୍ ସିକ୍ୱେନ୍ସ ତମେ କେମିତି ପ୍ଲାନ୍ କରିଥିଲ ଯେ କିଛି ଗୋଟେ ଡିଫରେଣ୍ଟ କରିବି, ୟୁନିକ୍ କରିବି? ତା ପାଇଁ ଯିଏ ଫାଇଟ୍ ମାଷ୍ଟର ଥିଲେ ତାଙ୍କର ସହିତ କେମିତି ତମର ଡିସ୍କସନ୍ ଥିଲା, ଆଉ ତାଙ୍କୁ ତମେ କ'ଣ ଆଇଡ଼ିଆସ୍ ଦେଇଥିଲ ଯେ ତମକୁ କେଉଁ ଟାଇପ୍ର ଜିନିଷ ଦରକାର?
ଆକ୍ସନ୍ ଫିଲ୍ମ ଚାରିଟା ଅଛି। ତ ମେନ୍ ହେଉଛି ଆକ୍ସନ୍ଟା ଫିଲ୍ମରେ କେଉଁ ଜାଗାରେ ଆସୁଛି। ଜବରଦସ୍ତି ପୁରେଇଲେ ସେଇଟା ଆକ୍ସନ୍ଟା ଫିଲ୍ ହେବନି। ଆକ୍ସନ୍ ଆକ୍ଚୁଆଲି ହେଉଛି ଇମୋସନ୍। ତ କ୍ୟାରେକ୍ଟର ଯେଉଁ ଟାଇମ୍ରେ ଯେଉଁଟା ଫିଲ୍ କରୁଛି, ତାର ଯେଉଁ ରିଆକ୍ସନ୍ଟା ହେଉଛି, ସେଇଟା ହେଉଛି ଆକ୍ସନ୍। ତ ଯେତେବେଳେ ଜୁଡୋ ରାମୁ ସାର୍ଙ୍କ ସାଙ୍ଗରେ ମୋର ଫାଷ୍ଟ ଦେଖା ହେଲା ଅନ୍ ସେଟ୍, ତ ସେ ତ 20 ବର୍ଷ ହେଲା କାମ କରୁଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ତ ମୋ ପାଇଁ, ମୁଁ ତ ତାଙ୍କ ପାଇଁ କିଛି ନୁହଁ। କିନ୍ତୁ ମୁଁ ତାଙ୍କୁ କହିଲି କି ମୋତେ ଏମିତି ଏମିତି ଦରକାର କି କିଛିଟା ଫାଇଟ୍ ହେବ, ବଟ୍ ସେ ଫାଇଟ୍ଟା ଦେଶୀ ଥିବା ଦରକାର, ରୋପ୍ ଫୋପ୍ କି କ୍ରେନ୍ ଫ୍ରେନ୍ ନାହିଁ। ତ ସେ ବୁଝିଲେ, ଓକେ। ତ ସେ ସେଇ ଷ୍ଟାଇଲ୍ରେ ବି କଲେ। ତାପରେ ମୋର ଯାହା ଯେଉଁଠି ଭୁଲ ହେଉଥିଲା, ମୁଁ ଯାଇ କହୁଥିଲି, ନା ସାର୍, ଏମିତି କରିବାନି, ସେ କ୍ୟାରେକ୍ଟରରୁ ବାହାରି ଯାଉଛି, ଏମିତି କରିବାକୁ ପଡ଼ିବ। ତ ସେଇ ସାଉଣ୍ଡ ଆଉ ତା ପଞ୍ଚ ସାଉଣ୍ଡ, SFX ହେଲା, ଦେନ୍ ନବ୍ସ ଆଣ୍ଡ ସରୋଜ ଯେତେବେଳେ BGM କଲେ, BGM ମୋ ମୁଣ୍ଡରେ ଥିଲା କି ବହୁତ ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ମାନସ ଭାଇ ଆମେ ଏଡ଼ିଟ୍ କରୁଥିଲୁ, ତ ଆମକୁ ସେ ମାଇଣ୍ଡରେ BGM ରଖିକି ଏଡ଼ିଟ୍ କରିବାକୁ ପଡ଼ୁଥିଲା, ତାକି ଫିଲ୍ମଟା ସେମିତି ଫିଲ୍ ହେବ। ବେଶ 6 ମାସ 7 ମାସ ଲାଗିଲା ଖାଲି ପୋଷ୍ଟ ପ୍ରଡକ୍ସନ୍।
ଡେଫିନେଟଲି ବହୁତ ହି ଡିଫିକଲ୍ଟ, ବହୁତ ହି କଷ୍ଟ ସିନେମା କରିବା ଆଉ ସିନେମାକୁ ରିଲିଜ୍ କରିବା। It's a very difficult part. ଘରେ କିଏ କିଏ ଅଛନ୍ତି?
ଫ୍ୟାମିଲି, ବାବା ମା, ଭାଇ, ଭାଉଜ ସମସ୍ତେ।
କେତେ ଭାଇ ଭଉଣୀ ତମେ?
ଆମେ ଦୁଇ ଭାଇ।
ଦି ଭାଇ, ଓକେ। ତ ଘରେ କାଲି ତ ସିନେମା ରିଲିଜ୍ ହେବ ଡେଫିନେଟଲି, ତ ଘରେ ଘର ଲୋକଙ୍କର ଏକ୍ସାଇଟମେଣ୍ଟ କିଏ କୋଉ ଲେଭେଲ୍ ଅଛି, କ'ଣ କହୁଛନ୍ତି ଘରେ?
ବହୁତ ଅଛି। ଆଉ ଯେତେବେଳେ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି ସୁଟିଂ କରିବା କିମ୍ବା ଇଏ କରିବା, ତ ସପୋର୍ଟ ବିଲକୁଲ ନଥିଲା। ଆଉ ବାବା ଚାହୁଁନଥିଲେ କି ମୁଁ ଏ ଲାଇନ୍ରେ ଆସେ। ମୁଁ ନବୋଦୟ ଷ୍ଟୁଡ଼େଣ୍ଟ ଥିଲି, ତ ବାବା କହୁଥିଲେ କିଛି ସର୍ଭିସ୍ ପାଇଁ ଇଏ କରିବା ପାଇଁ। ତ ମୁଁ ଯେଉଁଟା ଜବ୍ ବି କରୁଥିଲି, ତାଙ୍କୁ ପସନ୍ଦ ନଥିଲା। ଟିକେ ଚାହୁଁଥିଲେ ଆଉ ଟିକେ କିଛି ବଡ଼ କରିବି ମୁଁ। ହେଲେ ମୁଁ ଯେତେବେଳେ ଲାଇନ୍ ଚୁଜ୍ କଲି, ସେ କହିଲେ କି ନାଇଁ, ଲାଇନ୍ରେ କିଛି ହୋପ୍ ନାହିଁ ଆଗକୁ, ତ କାହିଁକି ଇଏ କରୁଛୁ? ହେଲେ ଆସ୍ତେ ଆସ୍ତେ ଯେତେବେଳେ ମୋର କିଛି ଡେଭଲପମେଣ୍ଟ ହେଲା, ଏବେ ଯେବେ ଟିଭି ମୁଭି ଯାହା ବି କିଛି ବାଜୁଛି, ଆମର ପୁରୁଣା କିଛି ସଙ୍ଗସ୍ ବାଜୁଛି, ବାବା ଛିଡ଼ା ହେଇକି ଦେଖନ୍ତି। ଆଉ ଲାଷ୍ଟ ଟାଇମ୍ ଆମର ସୁଟ୍ ଟାଇମ୍ରେ ଆସିଥିଲେ, ଆଉ ଭାଇ ପାଖରେ ହିଁ ବସିଥିଲେ ଯେତେବେଳେ ଆମର ଜେଲ୍ ସଟ୍ ଚାଲିଥିଲା। ଆଉ ବହୁତ ଖୁସି ହେଲେ, ଯାଇକି ସେଠି କହିଲେ ବି, ମ୍ୟୁଜିକ୍ ଲଞ୍ଚରେ ବି ଆସିଥିଲେ। ଆଉ କାଲି ପାଇଁ ସେ ଅଲରେଡ଼ି ପ୍ରିପେୟାର ଆସିବା ପାଇଁ ବହୁତ ଖୁସି ଅଛନ୍ତି। ତାଙ୍କ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ କହିଛନ୍ତି କି ମୋ ପୁଅର ମୁଭି ଆସୁଛି, ଦେଖିବା ପାଇଁ ଯିବ।
ତମେ ସତରେ ଏତେ ଲାଜକୁଳା ନା ଯେମିତି କ୍ୟାମେରା ଆଗରେ ଲାଜକୁଳା ହଉଛ?
ନାଇଁ, ମୁଁ ଡୁଆଲ କ୍ୟାରେକ୍ଟରଟେ।
ମାନେ ଓରିଜିନାଲି ବି ତମେ ଝିଅ ପିଲା?
ନାଇଁ।
ମୁଁ ଶୁଣିଥିଲି ଝିଅମାନଙ୍କର ଦୁଇ ତିନି ପ୍ରକାର ଚରିତ୍ର ଥାଏ, ମାନେ ସ୍ୱାମୀ ଆଗରେ ଗୋଟେ, ବୟଫ୍ରେଣ୍ଡ ଆଗରେ ଗୋଟେ, ଘର ଆଗରେ ଗୋଟେ।
ନାଇଁ, ମୁଁ ନର୍ମାଲି ଏମିତି ମାନେ ଟିକେ ଟିକେ ମାତ୍ରାରେ ସୁଇଟ୍ ଥାଏ, ହେଲେ ଆଗ୍ରେସନ୍ ପାର୍ଟଟା ବହୁତ ଅଧିକା ଥାଏ।
ଆଗ୍ରେସନ୍ ପାର୍ଟଟା ବହୁତ ଅଧିକା ଥାଏ। ପିଆରପି କ'ଣ କହିବାକୁ ଚାହିଁବ? ନାୟକ ଜଣଙ୍କ ଯେଉଁ କହୁଛନ୍ତି ଦୁଇ ପ୍ରକାର ଚରିତ୍ର, ସେ ଏମିତି ସବୁବେଳେ ଲାଜ କରୁଥିଲେ ସୁଟିଂ ସେଟ୍ରେ ନା ସବୁ ଜିନିଷକୁ ପ୍ରପରଲି ହ୍ୟାଣ୍ଡେଲ କରିବା ସହଜ ଥିଲା ନା ତମକୁ କେତେ ଡିଫିକଲ୍ଟ ଥିଲା?
ନାଇଁ, ମୋତେ ଡିଫିକଲ୍ଟ ନଥିଲା ଆକ୍ଚୁଆଲି, କାରଣ ଆଗରୁ ଯେହେତୁ ଜାଣିଥିଲି ତ ହେଇଥିଲା, ରାପୋ ହେଇଯାଇଥିଲା। ତ ମୁଁ ଧକ୍ କହିଲେ ସେ ମାଡ଼ି ବସୁଥିଲେ, ତ ସେ ଟେନସନ୍ ନଥିଲା କେବେ। ବଟ୍ ଏବେ ସେ ଆକ୍ଚୁଆଲି ଟିକେ ମାନେ ଆଗରୁ ବହୁତ ସାଇ ଥିଲେ, ଏବେ ଟିକେ ଟିକେ ଫିଟୁଛନ୍ତି ଆକ୍ଚୁଆଲି।
ଫିଟୁଛନ୍ତି। ଦି ଦିଟା ହିରୋଇନ୍ ଦେଇଛ ନା, ସେ ସେଥିଲାଗି ଟିକେ ଏକ୍ସପିରିଏନ୍ସ ନେଇକି ସେ ତାଙ୍କର ଫିଟିଲେଣି।
ହଁ, ସେ ଟିକେ ଫିଟିଯିବେ ଆସ୍ତେ।
Okay, very good. ତ ତାଣ୍ଡବକୁ ନେଇକି ଯେମିତିକି ସମସ୍ତେ କୁହନ୍ତି କି ମୁଁ ଏ ଫିଲ୍ମଟା ଦେଖିବାକୁ ଯିବି, ଏ ଫିଲ୍ମରେ ଏଇ ପାର୍ଟ ଅଛି, ତ ତାଣ୍ଡବରେ ଏମିତି କ'ଣ ୟୁନିକନେସ୍ ଅଛି ଯେଉଁଟାକି ଓଡ଼ିଶା ସାରା ଚର୍ଚ୍ଚା ଯେ ଓଡ଼ିଆ ସିନେମାରେ ଏସବୁ ପ୍ରୋବ୍ଲେମ୍ ହେଉଛି, କପି ହେଉଛି, ଭଲ ମେକିଂସ୍ ହେଉନି, ତ ଏସବୁ ଯାହାକି ଓଭରଅଲି ତାଣ୍ଡବରେ ବହୁତ ଗୁଡ଼ାଏ ଭଲ ଜିନିଷ ଦେଖିବାକୁ ମିଳୁଛି, ତ ଏମିତି କ'ଣ ୟୁନିକନେସ୍ ଅଛି ସୋ that କି ୟଙ୍ଗ ଜେନେରେସନ୍ ବା ଓଡ଼ିଆ ଲୋକମାନେ ଏ ଫିଲ୍ମକୁ ଭଲ ପାଇବେ?
ମୁଁ ବହୁତ ସର୍ଟରେ ଖାଲି ଏହା କହିବି କି ଯେଉଁଗୁଡ଼ାକ କହୁଛନ୍ତି କି ହେଉନି, ସେଇଗୁଡ଼ା ସବୁ ଜାଗା ଅଛି। ଆଉ ଆଗେ ଯାଆନ୍ତୁ, ତାପରେ କମ୍ପ୍ଲେନ୍ ଆମେ ଶୁଣିବା। ତ ଆମେ ତ ରେଡ଼ି ଅଛୁ ଶୁଣିବା ପାଇଁ, ବଟ୍ କିଛି ସେମିତି ନାହିଁ। ଟେକ୍ନିକାଲି ବହୁତ ଭଲ ହେଉଛି ଆଉ ଆଇନକ୍ସରେ ବି ପଡ଼ୁଛି। DI କେମିତି ହେଉଛି ଆପଣ ଦେଖିପାରିବେ ଭିଜୁଆଲି। 5.1 Dolby digital sound ବି ହେଇଛି, ଆପଣ ଅଡ଼ିଓ ବି ଶୁଣିପାରିବେ ଯେ କେଉଁ କ୍ଲାରିଟିର ହେଇଛି। ଆଉ ଷ୍ଟୋରି ବି ଓରିଜିନାଲ୍ ଅଛି, ସେ କପି ବି ନାହିଁ। ବାରମ୍ବାର କହିବାକୁ ବି ଭଲ ଲାଗୁନି ଯେ କପି ନୁହଁ, କପି ନୁହଁ। ତ ସବୁ ପରଫେକ୍ଟ ଅଛି, ଖାଲି ଯାଇକି ଦେଖିବା କଥା।
ଦେଖିବା ଦରକାର।
ଏବେ ଯେଉଁ କୌଣସି ମୁଭି ଆସୁଛି, 2 ଦିନ ଯାଉନି, ତାର କିଏ ନା କିଏ ବାହାର କରିଦେଉଛନ୍ତି, ଏଇ ଫିଲ୍ମ କପି, ଏଇ ଫିଲ୍ମ କପି। 3 ବର୍ଷ ହେଲା ତାଣ୍ଡବ ପାଇଁ ଚେଷ୍ଟା କରୁଛନ୍ତି, ହେଲା କି ଆମ ପିଲାମାନେ ବି ଲେଖନ୍ତି, ଭାଇ କେଉଁ ଫିଲ୍ମ କପି ହିଁ ହେଇଥିବ। ଯେତେବେଳେ ଲେଖନ୍ତି, ଆମ ପିଲାମାନେ ଲେଖନ୍ତି, ଭାଇ ତୁ ପାଇଲେ ଆମକୁ ବି କହିବୁ, ଆମେ ବି ଜାଣିଥାଏ କେଉଁ ଫିଲ୍ମର କପି, ଆମେ ବି ପାଉନୁ।
ଆଚ୍ଛା, क्या बात है, ନାଇସ୍। ଓକେ ଦେବାଶିଷ, ଯେଉଁ ସବୁ ଆକ୍ଟର୍ସ ମାନେ ଥିଲେ ବା ଆକ୍ଟ୍ରେସ୍ ମାନେ ଥିଲେ ଫିଲ୍ମରେ, ସେମାନଙ୍କ ସହିତ କାମ କରିବା, ସେମାନଙ୍କ ସହିତ କାମ ଆହୁରି ଅନେକ ଗୁଡ଼ିଏ ଜିନିଷ ଶିଖିବା, ଆକ୍ଟିଂରେ ହେଲା, କୋରିଓଗ୍ରାଫିରେ ହେଲା, ଯେମିତିକି କୋରିଓଗ୍ରାଫର ଆମର ଥିଲେ ଏଇ ଫିଲ୍ମରେ।
ବବି ଇସଲାମ ବି ଥିଲେ, ରାଜେନ୍ଦ୍ର ମହନ୍ତ ବି କରିଛନ୍ତି।
ସାର୍ ଗୋଟେ ଗୀତ କମ୍ପ୍ଲିଟ୍ କରିଛନ୍ତି।
ଓକେ, ତ ସେ କୋରିଓଗ୍ରାଫି ପାର୍ଟ ତମକୁ କେତେ ଡିଫିକଲ୍ଟ ହେଇଥିଲା ଆଉ କୋରିଓଗ୍ରାଫର୍ସ ମାନେ କେତେ ସହଜ କରିଦେଇଥିଲେ ତମକୁ ସେ ସବୁ ଗୀତର ପିକ୍ଚରାଇଜେସନ୍ ଟାଇମ୍?
ଛୋଟ ପ୍ରୋବ୍ଲେମଟା ଆକ୍ଚୁଆଲି ଗୋଟେ ଜାନିଆ ଗୀତ ଭଳିଆ ହେଇଥିଲା। ମାନେ ସାର୍ଙ୍କର ମୋଟିଭ୍ ଥିଲା, ଆମର ପିଆରପି ଭାଇର ମୋଟିଭ୍ ଥିଲା କି ଆମେ ଲିପସିଂ ନେବାନି ଆଉ ଆମେ ଡାନ୍ସ କରିବାନି, ଆଉ ଦେବାଶିଷ ତୁମର ଏଇ ଯେଉଁ ଏଗ୍ରେସନ୍ ମୋଟିଭ୍ଟା ହିଁ ରହିବ। ବଟ୍ ବବି ସାର୍ ମାନେ ସେ ଆମକୁ ଡାନ୍ସ କରାଉଥିଲେ ଆଉ ଲିପସିଂ କରାଉଥିଲେ, ତ ଆମେ ପୁଣି କନଫ୍ୟୁଜ୍ ହେଉଥିଲୁ, ଆମେ ଆକୁ କରିବୁ ନା ତାକୁ କରିବୁ, ଆମେ ଲିପସିଂ ଦେବୁ କି ଦେବୁନି। ତ ସେଇଠି ଟିକେ ଡିଷ୍ଟର୍ବ ହେଇଥିଲା ଆମେ ହେଇଥିଲା। ବାକି କୋଅର୍ଡ଼ିନେସନ୍ ଆମର ବହୁତ ବଢ଼ିଆ ଥିଲା। ଆଉ ଯେତେବେଳେ ଆମେ I mean love କଲୁ, ସେତେବେଳେ କିଛି ପ୍ରୋବ୍ଲେମ୍ ନଥିଲା, ଆମେ ଦୁଇ ଜଣଙ୍କ ବଣ୍ଡିଙ୍ଗ ପୁରା ଓକେ ଥିଲା। ଦୋସ୍ତି ୟାରି ଆଗରୁ ବି ଥିଲା ନା।
ଓକେ, ଭଲ ହୁଏ ତାହେଲେ ଦୋସ୍ତି ଥାଇକି ଯଦି ନାୟିକା ହେଲେ ସେଟା ବେନିଫିଟେଡ୍।
ବହୁତ ଭଲ।
ବହୁତ ହିରୋଇନ କେତେ ସପୋର୍ଟ କରିଛନ୍ତି ତମକୁ?
ବହୁତ, ଦୁଇ ଜଣ ଯେଉଁମାନେ ଅଛନ୍ତି, ଦୁଇ ଜଣ।
ନର୍ମାଲି ହିରୋଇନ ମାନେ କ'ଣ କରନ୍ତି ନା, ଖାଇବାରେ ଟିକେ ନଖରା କରନ୍ତି, ଡ୍ରେସ୍ ପିନ୍ଧିବାରେ ନଖରା କରନ୍ତି, ଏ ଡ୍ରେସ୍ ନହେଲେ ହବନି, ମେକଅପ୍ରେ ନଖରା କରନ୍ତି।
ନାଇଁ, ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା, ଆମେ ସବୁଠୁ ଫାଷ୍ଟେଷ୍ଟ, ମାନେ ଆମ ୟୁନିଟ୍ କହୁଥିଲେ ଡ୍ରେସ୍ ଚେଞ୍ଜ କରିବା ଆଉ ୟୁନିଟ୍ରେ ପହଞ୍ଚିବା ଲୋକ ମୁଁ।
ଗୋଟେ ଦିନରେ ନଅଟା କଷ୍ଟ୍ୟୁମ୍ ଚେଞ୍ଜ ହେଇଥିଲା।
ମୁଁ ଗୋଟେ ଦିନ
ହିରୋ ହିରୋଇନ୍ ବହୁତ, ହିରୋଇନ୍ କଷ୍ଟ୍ୟୁମ୍ ଏକ୍ସଟ୍ରା ନେଇକି ଆସିଥିଲା।
ଆମେ ମାନେ 2 ମିନିଟ୍ ଲାଗେନି, ଆମେ ଚେଞ୍ଜ ଆଉ ଆସ ସାଙ୍ଗେ ସାଙ୍ଗେ। ଆଉ ସିଏ ଯଦି ମୁଁ ଆସି ଛିଡ଼ା ହେଇଛି, ସେ ବାଧ୍ୟ ହେବ ଆସିବା ପାଇଁ, ତ ସିଏ ବି ଆସୁଥାଏ। ଆଉ ଆମେ ଯେତେ ସ୍ପିଡ଼ କରିପାରିବୁ ଆମେ କରୁଥିଲୁ।
ଓକେ, ତ ଏଇ ଯେଉଁ ତାଣ୍ଡବର ଘଟଣା, ଯେଉଁଥିପାଇଁ କି ତାଣ୍ଡବ ହେଉଛି, ଯେଉଁଟାକି ନର୍ମାଲି ବି ଆଜିକା ଜେନେରେସନରେ ପ୍ରତ୍ୟେକଟି ଜାଗାରେ ହେଉଛି, ଗୋଟେ ରିଅଲିଷ୍ଟିକ୍ କଥାକୁ ନେଇକି ସିନେମାଟା ହେଇଛି। ତ ତା ଦେହରେ ପର୍ଟିକୁଲାରଲି ମନୋଜ ମିଶ୍ରଙ୍କ କ୍ୟାରେକ୍ଟର, ମନୋଜ ମିଶ୍ରଙ୍କର ଲୁକ୍ ଆଣ୍ଡ ଫିଲ୍ ଗୋଟେ ଡିଫରେଣ୍ଟ ଅଛି। ତାଙ୍କ କ୍ୟାରେକ୍ଟରକୁ ନେଇକି କ'ଣ କହିବାକୁ ଚାହିଁବ? ସେ ଯେଉଁ ଲୁକ୍ ଚେଞ୍ଜ କରାହେଇଥିଲା, ତମେ କ'ଣ କହିଥିଲ, କେମିତି ଥିଲା ତାଙ୍କ ସହିତ meeting?
Manoj ଦାଙ୍କର ଲୁକ୍ ଆକ୍ଚୁଆଲି ଯେତେବେଳେ ସ୍କ୍ରିପ୍ଟ ଅନୁସାରେ ଦେଖିବାକୁ ଗଲେ ତ
କାହିଁକିନା ଆମେ ଦେଖିଛୁ ଗୋଟେ କଲରଫୁଲ ସାର୍ଟ ପିନ୍ଧିଛନ୍ତି।
ସିଏ ପୁରା ବେଲ୍ ବଟମ୍ ପ୍ୟାଣ୍ଟ, ସିଏ ପୁରା 90s 80sର ତାଙ୍କୁ ଲୁକ୍ ଦିଆହେଇଥିଲା କି ସିଏ ଆମ୍ବାସେଡର କାର୍ ବି ଚଲାଉଥିଲେ। ତାଙ୍କୁ ସେରା ଭଲ ଲାଗେ, ସେ କ୍ୟାରେକ୍ଟରଟା ମୁଡ଼ିଟା, ସିଏ ଡରଉ ବି ଥିବ, ହସୁ ବି ଥିବ, ଜୋକ୍ ବି କହୁଥିବ। ତ ଟିକେ ଭର୍ସଟାଇଲ୍ ଆକ୍ଟର ଦରକାର ଥିଲେ, ତ ମନୋଜ ଦା ହିଁ ପରଫେକ୍ଟ ଥିଲେ ସେଥିପାଇଁ। ତ ମୁଁ କହିଲା ପରେ ସେ ଓକେ ବି ହେଇଗଲେ। ଦେନ୍ ସେ କ୍ୟାରେକ୍ଟରଟା ବହୁତ ହି ରଫ୍, ରୁଡ୍, ତ ଝିଅମାନଙ୍କ ମାନେ ଭାଓଲେନ୍ସ ଅଛି, ସେ ଅଛି, ସିଏ ଅଛି, ଆଉ ଭିଲେନ୍ ଏତେ ପାୱାରଫୁଲ୍ ଅଛି। ଫିଲ୍ମର 2 ଘଣ୍ଟା ସାରା ହିରୋ ଷ୍ଟ୍ରଗଲ୍ କରି କରି ଯାଉଛି, ଲାଷ୍ଟରେ ତା ସାଙ୍ଗରେ ତା ଦେଖାହେଉଛି, ତ ତାପରେ ହିଁ ତାଣ୍ଡବ ହେଉଛି।
ତାଣ୍ଡବ ହେଉଛି। ଦେବାଶିଷ, ମୋତେ କୁହ, ବର୍ତ୍ତମାନ ଯେମିତିକି କ୍ୟାରେକ୍ଟରରେ ତମ ନାଁ ଦେବ ହେଇଛି। ଓକେ, ତ ଦେବ ଆକ୍ସନ୍ କରୁଛି, ଦେବ ରୋମାନ୍ସ କରୁଛି, ଦେବ ତାଣ୍ଡବ କରୁଛି, ବହୁତ କିଛି କରୁଛି। ତ ଦେବ ନିଜେ କୋଉଥିରେ ସବୁଠୁ ବେଶୀ କମ୍ଫର୍ଟେବଲ୍? କୋଉ ଜିନିଷ ତାକୁ କରିବାକୁ ବେଶୀ ଭଲ ଲାଗେ?
ମୋର ଆକ୍ସନ୍ ସିନ୍ସ କରିବା ବହୁତ ବଢ଼ିଆ ଲାଗେ, ଆଉ ଯେଉଁଟାକି ଥ୍ରିଲର୍ ଥାଏ, ସେ ସିନ୍ସ ମୋତେ ବହୁତ ବେଟର୍
ଭଲ ଲାଗେ। କେବେ ହେଇନି ଆକ୍ସନ୍ ଭିତରେ କେବେ କୋଉଠି ଗୋଡ଼ରେ ବାଜି ଯାଇଥିବ ଫାଇଟ୍ରେ?
ବହୁତ ଜାଗାରେ ବାଜିଛି। ଆଉ ମାନେ କୁହନ୍ତି ନା, ଯେତେ ବାଜିବ ସେତେ ରାଗ ଚଢ଼ିବ। ମୁଁ ସେଥିପାଇଁ ସଟ୍ସ ନେଉଥିଲି ଯେତେବେଳେ, ସେମାନେ ସଟ୍ସ ଥାଏ କି ଆସିକି ଜଷ୍ଟ ଟଚ୍ କରିବ, ମୁଁ ତାଙ୍କୁ କହିଲି, ସେଇଟା ମୋତେ ଫିଲ୍ ହେଉନାହିଁ, ଟଚ୍ଟା ଟିକେ ହାର୍ଡ଼ ହେବା ଦରକାର, ତାକି ମୋତେ ଫିଲ୍ ହେବ। ଆଉ ମୁଁ ଯେତେ ଆକ୍ଟିଂ କରିବି ଆଉ ମୁଁ ରିଏଲ୍ ରାଗିବି, ଏତିକି ଯେ ତୁମକୁ ହାତ ଲଗେଇବିନି, ବଟ୍ ମୁଁ ରିଏଲ୍ ରାଗିବା ପାଇଁ ଚାହେଁ, ତ ହିଟ୍ ମି ହାର୍ଡ଼, ତାକି ମୁଁ ରିପ୍ଲାଏଟା ସେଇଭଳିଆ ହିଁ ଦେବି ଆଉ ମୋ ଆଖିର ଲେବୁଲ୍ ସେୟା ରହିବ। କାରଣ ମୁଁ ସେତିକି ପ୍ରାୟ କରିପାରିବି ନା ନାହିଁ ଜାଣିନାହିଁ, ବାକି ମୁଁ ରିଏଲ୍ ଯିବା ପାଇଁ ଚାହୁଁଛି। ଆଉ ଯାହାଦ୍ୱାରା କି ମୋତେ ବିଟ୍ ହେଇଥିଲା, ଆଉ ବହୁତ ଜାଗାରେ ଆଙ୍ଗୁଳି ଥରେ ଫାଟିଲା, ବହୁତ ଜାଗାରେ ବ୍ଲିଡ଼ିଂ ହେଇଛି, ଆଉ ବହୁତ ମଜା ଲାଗୁଥାଏ।
ବହୁତ ମଜା ଲାଗୁଥିଲା। କେତେ ଏକ୍ସାଇଟମେଣ୍ଟ ଅଛି? କାଲି ଫାଇନାଲି ଫିଲ୍ମ ରିଲିଜ୍ ହେବ। ଫିଲ୍ମ ରିଲିଜ୍ରେ ଅନେକ ଗୁଡ଼ିଏ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ତ ଆସିବେ, ସମସ୍ତେ ସିନେମାକୁ ଦେଖିବେ। ଆଉ ଇଭେନ୍ ମଞ୍ଜରୀ ଟିଭି ମାଧ୍ୟମରେ ତମେ ତମର ଗୀତକୁ ଅଲରେଡ଼ି ଦେଖି ଚାଲୁଛ। ମଝିରେ ଗୋଟେ ଟାଇମ୍ରେ ମନ ଦୁଃଖ ଥିବ ଯେ ଏ କୋଭିଡ଼ ଆସିଲା, ଏସବୁ ଆସିଲା, ଯେଉଁ ସମୟ ପାଇଁ କି ମୋ ଫିଲ୍ମର ମୁଁ ଖାଲି ଗୀତ ଟିଭିରେ ଦେଖୁଛି, ଫିଲ୍ମ କେବେ ଆସିବ? ତ ଏସବୁ ରେସ୍ପନ୍ସ ସାଙ୍ଗସାଥିମାନଙ୍କୁ କେମିତି ତମେ ଫେସ୍ କରୁଥିଲ?
ସମସ୍ତେ ମାନେ କିଏ ବି ଆମକୁ କମେଣ୍ଟ ଆକ୍ଚୁଆଲି କରିନାହାନ୍ତି କି ମାନେ ନେଗେଟିଭ୍ କହିନାହାନ୍ତି। ସମସ୍ତେ ଗୋଟେ ହୋପ୍ ଗୋଟେ ସିଚୁଏସନ୍ ସବୁଆଡ଼େ ପଡ଼ିଥିଲା।
ଡେଫିନେଟଲି, ଏଇଟା ତ ଗୋଟେ ସିଚୁଏସନ୍
ତ ମୋ ବାବା ବି ବହୁତ ସେ ଟାଇମ୍ରେ ମୋତେ, ମୁଁ ଜାଣିଗଲି, ମୁଁ ପୁରା ମାନେ ବ୍ୟାକବୋନ୍ ମୋର ଭାଙ୍ଗିଗଲା ଭଳିଆ ଲାଗିଲା। 7 ଦିନ ଥିଲା ରିଲିଜ୍ର, ତ ମୁଁ ବହୁତ ମାନେ ଡିପ୍ରେସ୍ରେ ପଳେଇଲି। ମୁଁ ବହୁତ ସାଇଲେଣ୍ଟ ହେଇଗଲି, କାହା ସାଙ୍ଗେ କଥା ହେଉନଥିଲି, ଚୁପଚାପ ରହୁଥାଏ। ଆଉ 2 ବର୍ଷ ଗୋଟେ ମେହନତ କରିଛି, ଲାଗିଛି, ରିଲିଜ୍ ଠିକ୍ ପୂର୍ବରୁ ବହୁତ ପ୍ରୋବ୍ଲେମ୍ସରେ ପାସ୍ କରିଛୁ, ରିଲିଜ୍ ଠିକ୍ ପୂର୍ବରୁ ବନ୍ଦ ହେଇଗଲା। ତ ମୁଁ ପୁରା ଲାଗିଲା ମୋର ସବୁକିଛି ସରିଗଲା, ମୁଁ ଆଉ କିଛି କରିପାରିବିନି। ଆଉ ଯେତେବେଳେ ବି ଆମେ କେବେ ଖୋଲିବ, କ'ଣ ହାଲତ ଅଛି, ଲୋକ ମରୁଛନ୍ତି, ଏବେ କିଏ ଯିବ ଦେଖିବା ପାଇଁ, ତ ସରିଗଲା ସବୁକିଛି। ତ ମୁଁ ବହୁତ ଡିପ୍ରେସ୍ ହେଇଗଲି। ମୋ ଫ୍ରେଣ୍ଡସ୍ ମାନେ ମୋ ପାଖକୁ ଆସିଲେ, ସେମାନେ ଆସିକି ବୁଝେଇଲେ ମୋତେ, କିଛି ହେଇନାହିଁ, ବିଲକୁଲ ବ୍ୟସ୍ତ ନା, ସବୁ ଜିନିଷ ହେବ। ବାବା ସବୁବେଳେ କହୁଥାନ୍ତି, ତୁ ତ କର୍ମ କରିଛୁ, ଅପେକ୍ଷା କର, ମହାଦେବଙ୍କୁ ହାତ ଧରିଛୁ, ତାଙ୍କୁ ଅପେକ୍ଷା କର। ତ ମୁଁ ତାଙ୍କର ଆରାଧ୍ୟ ମୋର ସିଏ, ତ ତାଙ୍କୁ ବହୁତ ମାନେ। ତ ବାସ୍ ତାଙ୍କୁ ହିଁ ଚାହିଁକି ବସିଥାଏ କି ଯାହା କରିବ ବାବା ତୁମେ କରିବ, କମ୍ପ୍ଲିଟ୍ ତ ତୁମେ ହିଁ କରେଇଲ, କେମିତି ହେଲା ଜାଣିନି, ବଟ୍ କମ୍ପ୍ଲିଟ୍ ତୁମେ କରେଇଲ, ତ ଏଣ୍ଡିଙ୍ଗ ବି ତୁମେ କରେଇ ଦିଅ। ୱାନ୍ ଇୟର୍ ବହୁତ ବହୁତ କଷ୍ଟ ଥିଲା।
ଡେଫିନେଟଲି। ପୃଥ୍ୱୀ, ତମକୁ ମଧ୍ୟ ବହୁତ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିଥିବ, ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିଥିବ, କାହିଁକିନା ଲାଇଫ୍ର ଏଇଟା ଗୋଟେ ଫାର୍ଷ୍ଟ ଫିଲ୍ମ, ଡେବ୍ୟୁ ଫିଲ୍ମ। ତ ସେ ଡିଫିକଲ୍ଟିଜ୍କୁ କେମିତି ସାମ୍ନା କରିଥିଲ?
ଆମେ ଆକ୍ଚୁଆଲି ଯାଉଥିଲୁ UFO uploading ପାଇଁ ଯାଉଥିଲା, ଫୋନ୍ ଆସିଲା କି ଲକଡାଉନ୍। ତ ଗୋଟେ ଦିନ ଅପେକ୍ଷା କଲୁ, ତ 7 ଦିନ ହେଲା ଲକଡାଉନ୍। ତାପରେ ମୁଁ ଜାଣିଗଲି କି ସରିଗଲା, କି ଏବେ ଆଉ କିଛି ହେବାର ନାହିଁ। ତ ବହୁତ ମାନେ ବହୁତ ଇରିଟେଟ୍ ଲାଗୁଥିଲା ଆକ୍ଚୁଆଲି କି ମୋ ସାଙ୍ଗରେ ମୋ ଲକ୍ ଖରାପ ଚାଲିଛି ବୋଲି। ତ ଫିର୍ ବି ଗୋଟେ 2 ମାସ ଟିକେ ରହିଲା ଇରିଟେଟ୍। ଦେନ୍ ମୁଁ ନେକ୍ସଟ ସ୍କ୍ରିପ୍ଟ ଆରମ୍ଭ କରିଦେଇଥିଲି। ଲକଡାଉନ୍ ଭିତରେ ପଢ଼ାପଢ଼ି ଆରମ୍ଭ ହେଇଯାଇଥିଲା, କିନ୍ତୁ ତାଣ୍ଡବଟା ମୁଣ୍ଡରୁ କେବେ ବି ଯାଉନଥିଲା, ଯେହେତୁ ମୋ ଫାର୍ଷ୍ଟ ଫିଲ୍ମ ସେଇଟା। ତ ୱେଟ୍ କରିଥିଲୁ କେବେ ଖୋଲିବ। ତ ଏବେ ଖୋଲିଲା ପରେ ସେଇ ପଜିଟିଭିଟି, ସେଇ ପ୍ୟାସନେଟଲି ହିଁ ଏବେ ବି ଆଗେଇଛୁ ଯେ କେହି ତ ଅଟକେଇ ପାରିବେନି ଆମକୁ, ଆମେ ତ ଭଲ କାମ କରିବୁ, ଭଲ କାମ ବି ହେଇଛି।
ଡେଫିନେଟଲି।
ତ ହବ ତ ନିଶ୍ଚୟ, ଜାଣିଥିଲୁ ତ।
କାଲି ରିଲିଜ୍ ହେବାକୁ ଯାଉଛି ସିନେମା ତାଣ୍ଡବ ଅଲ୍ ଓଭର ଓଡ଼ିଶାରେ ଥିଏଟର ମାନଙ୍କରେ। ଆଶା କରୁଛି ଆପଣ ସମସ୍ତେ ନିହାତି ଭାବେ ଯିବେ। କିନ୍ତୁ ତା ପୂର୍ବରୁ ଆଉଥରେ ଫେରିବି ମୁଁ ପୃଥ୍ୱୀଙ୍କ ପାଖକୁ। ପୃଥ୍ୱୀ, ଆଜ୍ ଏନ୍ ଡିରେକ୍ଟର ହିସାବରେ, ଆଜ୍ ଏନ୍ ଅଡ଼ିଏନ୍ସ ହିସାବରେ, ତାଣ୍ଡବ ଫିଲ୍ମ କାଲି ରିଲିଜ୍ ହେବାକୁ ଯାଉଛି, ଦର୍ଶକ ବନ୍ଧୁମାନଙ୍କୁ, ତମର ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବ?
ହଁ, ମୁଁ ବାସ୍ ସେତିକି ରିକ୍ୱେଷ୍ଟ କରିବି କି ଯେଉଁ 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 ହଲ୍ରେ ପଡ଼ୁଛି ଫିଲ୍ମ, ଆସିକି ଥରେ ଦେଖନ୍ତୁ କି ଦେଖନ୍ତୁ, ଭଲ ଲାଗିବ ଯେ। କିନ୍ତୁ ନ ଆସିଲେ ଭଲ ଲାଗିବନି ଯେ ଆସିଲେନି। ଆସିକି ଦେଖନ୍ତୁ। ଶିବରାତ୍ରି ଅଛି, ଶିବରାତ୍ରି ପରେ ଆହୁରି ୱାନ୍ ୱିକ୍ ଅଛି। ହିନ୍ଦୀ ସିନେମା ଅଛି କି ଏବେ ହିନ୍ଦୀ ସିନେମା କିଛି ଆସୁନି କି ସାଉଥର ଆସିବାର ନାହିଁ। ଓଡ଼ିଆ ଆସିକି ଥରେ ଦେଖନ୍ତୁ। ଯେହେତୁ ଆମ ଓଡ଼ିଆ ଗୋଟେ ଡେକେଟ୍ ଖରାପ ପଳେଇଲା, 10 ବର୍ଷ ଆମର, ତ ଏବେ ମେ ବି ଆମମାନେ ସବୁ ନୂଆ ନୂଆ ଡିରେକ୍ଟର ଆସିଲେଣି, ନୂଆ ନୂଆ ଆର୍ଟିଷ୍ଟ ଆସିଲେଣି, ତ ମେ ବି ଭଲ ସବୁ କରିବୁ, ଏତିକି ତ ପ୍ରମିସ୍ କରୁଛୁ। ତ ଥରେ ଆସିକି ଦେଖନ୍ତୁ ଫିଲ୍ମ, ଆଉ ଏହା ବାସ୍ request।
Debashish, କ'ଣ କହିବ?
ଆମେ ଓଡ଼ିଆ ଲୋକ, ଆମ ଭାଷାକୁ ଆମେ ଦୂରେଇ ସାରିଲୁଣି। ଆଜି ଆମେ ହିନ୍ଦୀ କହିବା ପସନ୍ଦ କରୁଛୁ, ବେଙ୍ଗଲୀ କହିବା ପସନ୍ଦ କରୁଛୁ, ବାକି ଓଡ଼ିଆ କହିବା ପସନ୍ଦ କରୁନୁ। ସେଟା ଲାଗେ ଆମକୁ କି ଆମେ ଓଡ଼ିଆ କଥା ହେଲେ ଆମେ ବୋଧେ ଛୋଟ ହେଇଯିବୁ କିଛି, ହେଲେ ହିନ୍ଦୀ କହିଲେ ଟିକେ ବିଗ୍ ଫ୍ୟାମିଲିର ଲାଗିବ। ହେଲେ ଆକ୍ଚୁଆଲି ସେଇଟା ଭୁଲ। ଯିଏ ଯେଉଁ ଜାଗାରେ ଜନ୍ମ ହେଇଛି, ତ ସେ ଜାଗାର ଲାଙ୍ଗୁଏଜକୁ ଭଲ ପାଇବା ପ୍ରଥମ ଦରକାର। ଆଉ ଓଡ଼ିଆ ମୁଭିଜ୍କୁ ଆଜି ବଲିଉଡ଼କୁ #ବଲିଉଡ଼ ବୟକଟ୍ ଲେଖା ହେଉଛି, ବାକି ଓଡ଼ିଆକୁ ବିଫୋର୍ କିଛି ଇୟର୍ ଲୋକମାନେ କରିଦେଇଛନ୍ତି। ତ ଆଶା ଏତିକି କରିବି, ହଲ୍ ଆସନ୍ତୁ। ଯଦି ଆମେ ମେହନତ ଠିକ୍ କରିଛୁ ଆଉ ଆମ ପେସେଣ୍ଟ ଠିକ୍ ଅଛି, ଆମେ ଚେଷ୍ଟା ସେୟା ହିଁ କରୁଛୁ, ତାହେଲେ ଦେଖନ୍ତୁ। ଦେନ୍ ରେଜଲ୍ଟ ତାଙ୍କ ଉପରେ। ଆମେ ଟୋଟାଲି କହିବୁନି କି ଆମ ହିସାବରେ ଭଲ ହେଇଛି। ଟ୍ରେଲରକୁ ଭଲ ପାଇବା ଦେଇଛନ୍ତି, ବହୁତ ସେୟାର ହେଇଛି, ବହୁତ ଭଲ ପାଇବା ମିଳିଛି। ଆଉ ସମସ୍ତେ ଦେଖନ୍ତୁ। ଦେନ୍ ଯଦି ଜାଣୁଛନ୍ତି କି ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି କିଛି ଗ୍ରୋ କରିବା ପାଇଁ ଆରମ୍ଭ କରିଛି, ତାହେଲେ ତାର ଗୋଟେ ପାର୍ଟ ହୁଅନ୍ତୁ, ତା ସାଥ ଦିଅନ୍ତୁ।
ବାह, ବହୁତ ସୁନ୍ଦର। ନିହାତି ଭାବେ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି କି ଡେଫିନେଟଲି ତାଣ୍ଡବ ଦେଖନ୍ତୁ, କାହିଁକି ନା ତାଣ୍ଡବ ମୁଁ ଅନେଷ୍ଟଲି ଯଦି ମୋତେ ପଚରାଯାଏ, ମୁଁ ଅନେଷ୍ଟଲି ଯଦି ଦେଖିଛି ଯେତିକି, it's a very wonderful film. ଆପଣ ଯଦି ଏ ଫିଲ୍ମ ମିସ୍ କରିବେ, ତାହେଲେ ନିହାତି ଭାବେ ଓଡ଼ିଆ ସିନେମା ଜଗତରେ ଗୋଟେ ଭଲ ସିନେମାଟେ ମିସ୍ କରିବେ। ଆଟ୍ the end ପୃଥ୍ୱୀ, ତମକୁ ଆଉଟ୍ ଅଫ୍ 10 ଯଦି ହିରୋକୁ କେଉଁ କେଉଁ ସେଗମେଣ୍ଟରେ କେତେ ଦେବାକୁ କୁହାଯାଏ, ତାହେଲେ ମୁଁ କିଛିଟା ପ୍ରଶ୍ନ ପଚାରିବି। As an human being, out of 10 କେତେ ଦେବ?
10।
As an comedian?
7।
7. As an action hero?
10।
As an romantic hero?
9।
9, okay. As an foodie person?
9।
As an punctual person?
10।
10. ବର୍ତ୍ତମାନ ଦେବାଶିଷଙ୍କ ପାଳି। Director, as an human being, out of 10?
10।
10. As an technical person?
10।
As an foodie person?
10।
अरे वाह, क्या बात है! As an romantic person?
Full on 10।
Full on 10. As an punctual person?
10।
ସବୁ 10?
Yes.
ଆରେ!
One man army.
One man army. Chalo, very nice, very nice. Okay, at the end, PRP, ବହୁତ ଭଲ ଲାଗିଲା ତମ ସହିତ ଡିସ୍କସନ୍ କରିକି। ତାଣ୍ଡବ ଫିଲ୍ମ ଯୋଉଟାକି ଆମର କାଲି ରିଲିଜ୍ ହେବାକୁ ଯାଉଛି, ଅଲ୍ the best ତମକୁ। ତମର ତ ଆଗକୁ ଆହୁରି ଅନେକ ଗୁଡ଼ିଏ ଜିନିଷ ଆସୁଛି, ଆମେ ଡିଜିଟାଲ ମାଧ୍ୟମରେ ଦେଖୁଛୁ, ଗୁପଚୁପ ଖାଇବାକୁ ମିଳିବ ଆଗକୁ। ତ ଡେଫିନେଟଲି ଗୁପଚୁପର ଟେଷ୍ଟ ଖଟା ତ ନିହାତି ଭାବେ ରହିବ, ମିଠା ବି ରହିବ, ଲୁଣି ବି ଟିକେ ରହିବ, ସବୁ ପ୍ରକାର ଜିନିଷ ହେଇକି ପୁଣି ଗୋଟେ ନୂଆ ରିଭଲ୍ୟୁସନ୍ ଆଣୁଛ। ଆଣ୍ଡ ଦେବାଶିଷ, ତମକୁ ମଧ୍ୟ ଅଲ୍ the best. କାଲି ରିଲିଜ୍ ହେବାକୁ ଯାଉଛି ତାଣ୍ଡବ, definitely it's a big hit ହେବ, ଯାହା ତମେ ଏତେ ପରିଶ୍ରମ କରୁଛ। ହିଟ୍ ଫ୍ଲପ୍ ସେଟା ତ ଅଲଗା କଥା, ବଟ୍ ଲୋକମାନଙ୍କର ପସନ୍ଦ, ଲୋକମାନଙ୍କ ଭଲ ପାଇବା, ତାଙ୍କ ହୃଦୟରେ ଆଟଲିଷ୍ଟ ହିଟ୍।
ବାସ୍, ସେତିକି ସେତିକି।
ସେତିକି ଦରକାର। ଚଲୋ, ଭେରି ନାଇସ୍। କେମିତି ଲାଗିଲା ଆଟ୍ the end ପୃଥ୍ୱୀ, ଆମ ଶୋକୁ ଆସିକି ତାଣ୍ଡବ ବାବଦରେ ଡିସ୍କସନ୍ କରିକି?
ମୋତେ ବହୁତ ଭଲ ଲାଗିଲା। Thank you ଭାଇ, ଆପଣ ଡାକିଲେ, ଆସିଲେ। ଆଉ thank you ମଞ୍ଜରୀ କି ଆମେ ଆସିଲୁ ଏ ପ୍ଲାଟଫର୍ମକୁ ଆଉ ଆମ ଫିଲ୍ମକୁ ପ୍ରମୋଟ୍ କରୁଛୁ। Thank you so much.
Debashish?
ପ୍ରଥମତଃ thank you Ashwin ଭାଇ, ଆପଣଙ୍କୁ ମୁଁ ଭଲ ପାଏ ଆଉ ଆପଣଙ୍କ ସାଙ୍ଗେ କଥା ହେଲି, ବହୁତ ସୁନ୍ଦର ଲାଗିଲା।
ଆଉ thank you ମଞ୍ଜରୀ କି ଆମକୁ ଆମ ଭିତରେ କିଛି କ୍ୟୁରିସିଟି ଅଛି, କିଛି କ୍ୱେଶ୍ଚିନ୍ସ ଆମ ଭିତରେ ବି କିଛି କହିବାର ଥିଲା, କେଉଁଠି ଆମେ ବାହାର କରିବୁ ଭାବି ପାରୁନଥିଲୁ। ତ ଆମକୁ ଇନଭାଇଟ୍ କରାଗଲା ଆଉ ବହୁତ ସୁନ୍ଦର ଶୋଟେ ଆମକୁ ଦିଆଗଲା ଯେ କି ଆମେ ପବ୍ଲିକ୍ ସହିତ କନେକ୍ଟ କରିପାରିବୁ ଆମ ଭିତରେ କ'ଣ ଅଛି, ଆଉ ସେଟା ପହଞ୍ଚି ପାରିଲା। ସେଥିପାଇଁ thank you so much.
Very nice. Thank you very much. ତାଣ୍ଡବ ଫିଲ୍ମର ପ୍ରତ୍ୟେକଟି ଗୀତକୁ ଆପଣମାନେ ଦେଖିବାକୁ ପାଇବେ ମଞ୍ଜରୀ ଟେଲିଭିଜନ ମାଧ୍ୟମରେ ଅବା ୟୁଟ୍ୟୁବ ଚ୍ୟାନେଲ, ମଞ୍ଜରୀର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ଆଉ ଫିଲ୍ମକୁ ଦେଖିବାକୁ ପାଇବେ ଫିଲ୍ମ ହଲ୍ରେ। ତ ଡେଫିନେଟଲି ଆପଣ ସମସ୍ତଙ୍କୁ ଆଶା, ଅନୁରୋଧ ଆଉ ଛୋଟିଆ ରିକ୍ୱେଷ୍ଟ, ଫିଲ୍ମ ଥରୁଟିଏ ଯାଆନ୍ତୁ, ଭଲ ଲାଗିଲେ ଭଲ ପାଆନ୍ତୁ, ଖରାପ ଲାଗିଲେ କମେଣ୍ଟ ଲେଖନ୍ତୁ କେଉଁ ପାର୍ଟ ଆପଣଙ୍କୁ ଖରାପ ଲାଗିଲା। ଆଜିର ଏପିସୋଡକୁ ଏଇଠି ରଖିବା। ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।